କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ଭଗବାନ ପରିପୂରକ ସମ୍ପର୍କ। ଭକ୍ତକୁ ଛାଡ଼ି ଭଗବାନ ରହିପାରନ୍ତିନି, ଆଉ ଭଗବାନଙ୍କୁ ଛାଡ଼ି ଭକ୍ତ କେବେ ରହିପାରେନି। ତେଣୁ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ଲକ୍ଷ୍ମୀ ନାୟକ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଦିଗପହଣ୍ଡି ପାଖରେ ଡେଙ୍ଗାସ୍ତା ଛଣମିଶୁ ଆସିଛି।
ବ୍ରହ୍ମପୁରରୁ ଦିଗପହଣ୍ଡି ପାଖରେ, ଆଚ୍ଛା, ଛଣରୁ। କ'ଣ ରହିଛି ଅନୁଭୂତି ମା?
ମୋର ଅନୁଭୂତି ହେଉଛି, ମୋର ହଜବେଣ୍ଡକୁ ଝାଡ଼ା ବାନ୍ତି ହେଇଯାଇଥିଲା। ମୋ ହଜବେଣ୍ଡକୁ ଡକ୍ଟର କେତେ ଦେଖେଇଲୁ ହେଲେ ବି କମିଲାନି। ଲାଷ୍ଟ ଦିଗପହଣ୍ଡି ଡକ୍ଟର ପାଖକୁ ଆଣିଲି, ହେଲେ ବି କମିଲାନି। ବ୍ରହ୍ମପୁର ଆଣିଲୁରୁ ବ୍ରହ୍ମପୁରରେ ସାଲାନ ଫାଲାନ ଲାଗିଲୁରୁ କମିଲା। ସେଇଟା ହେଉଛି ମୋର ଅନୁମତି। ମୁଁ ଜଗତର ନାଥ ଜଗନ୍ନାଥକୁ ପ୍ରାର୍ଥନା କଲି, ଜଗନ୍ନାଥ, ମୋ ସ୍ୱାମୀକି କେମିତି ଭଲ କରିଦିଅ, ତାହେଲେ ମୁଁ ଖୁସି ହେବି। ଜଗନ୍ନାଥ ମୋ ଡାକ ଶୁଣିଲେ। ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ମୋ ଡାକ ଶୁଣୁଛନ୍ତି। ମୁଁ ଜଗନ୍ନାଥକୁ ବହୁତ ଭରସା ବିଶ୍ୱାସ କରେ। ମୋ ପରିବାର ବି ହେଲେ ବହୁତ ଭରସା ବିଶ୍ୱାସ କରେ ଜଗନ୍ନାଥକୁ। ମୋର ମଝିଆ ଭାଇର ଝିଅ ଦେବେନ୍ଦ୍ର ପ୍ରଧାନର ଝିଅକୁ ଏବେ ଭଲ ଲାଗୁନି। ଜଗନ୍ନାଥ ତାଙ୍କୁ ବି କେମିତି ମଣିଷ କରିରି କେମିତି ତା ଦେହ ଭଲ କରିଦିଅନ୍ତୁ। ମୋର ପ୍ରତ୍ୟେକ ତିନି ଭାଇ ଦି ଭଉଣୀ, ମୋ ଭାଇଗଣର ଛୁଆ ଆଣେ, ମୋ ଛୁଆ, ମୋ ହଜବେଣ୍ଡକୁ, ଜଗତ ଲୋକକୁ ଜଗନ୍ନାଥ ଉଦ୍ଧାର କରିଗଲେ, ଏତିକି ମୋର ପ୍ରାର୍ଥନା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତେ କହୁଛି, ଜଗନ୍ନାଥକୁ ବହୁତ ବିଶ୍ୱାସ ଭରସା ରଖନ୍ତୁ। ଜଗନ୍ନାଥ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଡାକ ଶୁଣୁଛନ୍ତି। ଏତିକି ମୋତେ ଏତେ ବିଶ୍ୱାସ ଲାଗୁଛି। ଜଗନ୍ନାଥ ମୋ ଚ୍ୟାନେଲ୍ ଆଗରେ ବସିକିରି ସବୁବେଳେ ବି ଦେଖୁଛି। ମାନେ ମୋତେ ସ୍ୱପ୍ନରେ ବି ଆସିକିରି ଜଗନ୍ନାଥ, ମୋ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହେଲେ ମୋ ଘରେ ଆଗରେ ଗୋଟେ ଜଗନ୍ନାଥର ଫଟୋ ମାରିବାରୁ ମୋତେ ଖାଲି ଆଖିରେ ସେତେ ଆଗେ ଦେଖାଯାଉଛି ଜଗନ୍ନାଥର। ମୁଁ ବର୍ଷକୁ ଥରେ ଦୁଇଥର ଆସିକିରି ଦେଖିକିରି ଯାଉଛି ଜଗନ୍ନାଥକୁ ଦର୍ଶନ।
ବର୍ଷକୁ ଥରେ ଦୁଇଥର ହେଲା ଆସୁଛ, ନାଇଁ କି? କେବେଠାରୁ ଆସିଲଣି?
ମୁଁ ପ୍ରାୟ 2 ବର୍ଷ ହେଲା ଆସୁଛି।
ପ୍ରାୟ 2 ବର୍ଷ ହେଲା। ଆଗରୁ ମନେ ପଡୁନଥିଲା?
ନାଇଁ, ଆଗରୁ କିଛି ନାହିଁ। ଏଠି ଭାଇ ଭାଉଜ ରହିବାରୁ ଏବେ ଛୁଆଣ ଛୁଟି ହେଲା ଆସୁଛି ଯାଉଛି ଆଉ।
ଚାଲ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ସୁଭାଶିଷ ଦତ୍ତ। ଆମ ଘର ଆକ୍ଚୁଆଲି ହେଉଛି ଚନ୍ଦନେଶ୍ୱର, ବାଲେଶ୍ୱର। କିନ୍ତୁ ଆମ ମାନେ ବାପାଙ୍କ ସର୍ଭିସ୍ ଥିଲା ରାଉରକେଲାରେ, ବଟ୍ ଆମେ ରହୁଛୁ ବାଙ୍ଗାଲୋରରେ। ମୋ ଚାକିରି ଯେହେତୁ ବାଙ୍ଗାଲୋରରେ। ଆଉ ମୋର ଗୋଟେ ମାନେ ସୁନ୍ଦର ଅନୁଭୂତି ମାନେ।
ବାଙ୍ଗାଲୋର ରହୁଛନ୍ତି? କୋଉ ଜାଗାରେ?
ଆମେ ରହୁଛୁ ମାରାଥାଲିରେ।
ମାରାଥଲି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆଉ ଗୋଟେ ଆଗ୍ରାରେ ଅଛି।
ଆଗ୍ରାରେ ଜଗନ୍ନାଥ ମନ୍ଦିର ସେଇଟା ହିଁ।
କେତେ ବାଟ ସେଇଠୁ?
ସେଇଟା ପାଖାପାଖି 8 କିଲୋମିଟର ହବ।
8, 7-8 କିଲୋମିଟର। ସେଟା ଭଲ ସେଣ୍ଟର ଜାଗାରେ ନା। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି, ବାପାଙ୍କ ମାନେ ଗତ ବର୍ଷ ସେପ୍ଟେମ୍ବର 9 ତାରିଖରେ ବାପା ଚାଲିଗଲେ। ମାନେ ତା ଆଗରୁ ତିନିଥର ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, କିନ୍ତୁ ତଥାପି ବାବା ବେଡ୍ ରିଡେନ୍ ଥିଲେ। କିନ୍ତୁ ସେପ୍ଟେମ୍ବର 9ରେ ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଲା। ସେଇଠି ବାଙ୍ଗାଲୋରରେ ହିଁ ରହୁଥିଲେ ଆମ ପାଖରେ। ତ ମାନେ ହଠାତ୍ ଯେମିତି ଚାଲିଗଲେ, ଆମେ ତାଙ୍କୁ ହସ୍ପିଟାଲ ନେଇକି ଗଲୁ। ଆଉ 5 ମିନିଟ୍ ଭିତରେ ମାନେ ଆମେ ପହଞ୍ଚିଲୁ ଯାଇକି ହସ୍ପିଟାଲରେ। କିନ୍ତୁ ପହଞ୍ଚିଲା ବେଳକୁ ଆଉ ବାପା ନାହାନ୍ତି। ତ ସେଇଠୁ ସାଙ୍ଗେ ସାଙ୍ଗେ ଆଉ ଆମ ମୁଣ୍ଡ ସେଠି କିଛି କାମ ଦେଉନି, କାହିଁକିନା ବାଙ୍ଗାଲୋରରେ ଯେହେତୁ ଆଉ ଆମ ପାଇଁ ପୁରା ମାନେ ନୂଆ କି ଆମ ସେମିତି କେହି ଫ୍ୟାମିଲିରେ ସେମିତି ମାନେ ଯାଇନାହାନ୍ତି କେହି ମାନେ ବାହାରେ। ତ ଆମେ କେମିତି କ'ଣ କରିବୁ? ଆଉ ସେଇଟା ଅଲରେଡ଼ି ସନ୍ଧ୍ୟା।
କେତେ ବର୍ଷ ହେଲା ରହିଲିଣି?
ବାଙ୍ଗାଲୋରରେ ମୋର ପାଖାପାଖି 10 ବର୍ଷ ହେଇଯିବ। ତ ତଥାପି ଆମେ ଭାବିଲୁ କେମିତି କ'ଣ କରିବୁ, ମାନେ ଆମର ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ତ ବାପାଙ୍କ ସଂସ୍କାର କେମିତି କ'ଣ କରିବୁ, ସେମିତି ଫୋନ୍ ଫୋନ୍ ସବୁଆଡ଼େ କରୁଥାଉ, ଖାଲି କିଛି ମୁଣ୍ଡ କାମ ଦେଉନଥାଏ, ମାନେ କ'ଣ କରିବା, କେଉଁଠି କରିବା। ସେଠୁ ହଠାତ୍ ଜଣେ, ଆମେ ଆମର ଫୋନ୍ରେ କଥା ହେଉଥାଉ, ହଠାତ୍ ଜଣେ ମାନେ ପୁରା ଏକଦମ ଫୁଲ୍ ମାନେ କଳା ହେଇକି ଜଣେ ଲୋକ, ଆଉ ମାନେ ସେ ନା ହସ୍ପିଟାଲ ଡ୍ରେସ୍ ନା ସିକ୍ୟୁରିଟି ଡ୍ରେସ୍, ପୁରା ମାନେ ଟୋଟାଲି ସେପାରେଟ୍ ଡ୍ରେସ୍ ତାଙ୍କର ହେଲା। ତ ସେ ଆସିଲେ, ଆସିକି ହଠାତ୍ ଏମିତି ପଚାରିଲେ ଆମକୁ, କ'ଣ ହେଇଛି ତୁମର? ତ ଆମେ କହିଲୁ ଏମିତି ଏମିତି ହେଇଛି, ବାପା ଏମିତି ଚାଲି ଯାଇଛନ୍ତି, ଆଉ କ'ଣ କରିବୁ ଆମେ ଜାଣିପାରୁନୁ, ଆମେ ଭାବୁଛୁ ଏଇଠି ହିଁ ସଂସ୍କାର କରିବୁ।
ଆଉ କହିଲେ କି ନାଇଁ, ତମେ ଏଇଠି କାହିଁ କରିବ, ତମେ ଓଡ଼ିଶା ନେଇକି ଯାଉନ। ଆମେ କହିଲୁ ଆମେ ତ ନେଇକି କେବେ ମାନେ ଆମେ ଜାଣିନୁ କେମିତି କ'ଣ ନିଆହେବ, କ'ଣ ହେବ। ଆଉ ତାପରେ ତେଣୁ ଆମେ ସେଇ ପାଇଁ ଭାବୁଛୁ ଯେ ଏଇଠି କରିଦେବୁ ବୋଲି। ତ ସେ କହିଲେ କି ତମେ କ'ଣ ଏଇଠି କରିବ, ତ ଏଇଠି ତ ଇଲେକ୍ଟ୍ରିକ୍ରେ ସବୁ ହେଉଛି, ଆଉ ଯଦି ବି ତମେ ମାନେ କାଠରେ ମାନେ ସଂସ୍କାର କରିବାକୁ ଚାହୁଁଛ, ତମେ ଯେଉଁଠି ନେଇକି ପହଞ୍ଚିବ ସେଠି ଗଲାବେଳକୁ ତ ବନ୍ଦ ହେଇଯାଇଥିବ, ତ ଆଜି ତମେ ସଂସ୍କାର କରି ବି ପାରିବନି, ତମକୁ କାଲି ସକାଳେ ହିଁ ସଂସ୍କାର କରିପାରିବ। ତ ସେ କହିଲେ କି ମୁଁ ତମେ ଯଦି କହିବ ମୁଁ ସବୁ ଠିକ୍ କରିଦେବି, ଆଉ ତମେ ଓଡ଼ିଶା ନେଇକି ଯାଇପାରିବ। ତ ଆମେ କହିଲୁ ତମେ କେବେ ଆଗରୁ କାହାର ମାନେ ଏମିତି ପଠେଇଛ କି କିଛି? ସେ କହିଲେ ନାଇଁ, ଏମିତି ତ ଆମେ ପଠେଇନୁ, କିନ୍ତୁ ଅଲଗା ଜାଗାକୁ ପଠେଇଛୁ, ବଟ୍ ଓଡ଼ିଶା କେବେ ପଠେଇନୁ। ମୁଁ କହିଲି ତମେ ଓଡ଼ିଆ ଲୋକ, ବଟ୍ ତମେ କେବେ ଓଡ଼ିଶା ପଠେଇନ? ନା ନା, ପଠେଇନୁ। ତ ଆମକୁ ଟିକେ ଡର ଲାଗିଲା ସେଇଠି। ତାପରେ କହିଲେ ନାଇଁ, ଆମେ ଯେମିତି ହଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆମେ ସବୁ କିଛି କରିଦେବୁ। ତ ତା ଆଗରୁ ଆମେ ଶୁଣିଥିଲୁ, ମୋର 2 ବର୍ଷ 3 ବର୍ଷ ଆଗରୁ ମୋର ଗୋଟେ ସାଙ୍ଗର ଏମିତି ହେଇଥିଲା ଇନସିଡେଣ୍ଟ, କିନ୍ତୁ ସେମାନେ ମାନେ ଗୋଟେ ହାଫ୍ ଡେ ପଳେଇଲା ତାଙ୍କର ଏମିତି କ୍ଲିୟରାନ୍ସ ଫ୍ଲିୟରାନ୍ସ ନେଇକି ଯିବା ପାଇଁ। ତ ଆମେ କହିଲୁ ଠିକ୍ ଅଛି। ସେ ସେଇଠୁ ଜଣକୁ କଣ୍ଟାକ୍ଟ କରିଦେଲେ। କଣ୍ଟାକ୍ଟ କଲା ପରେ ସେ କହିଲେ କି ତମେ ପଇସା ଦେଇଦିଅ ଆଉ ଆମେ ସବୁ କିଛି କରିଦେବୁ। ତ ଆମେ କହିଲୁ ଠିକ୍ ଅଛି। ତ ପୋଲିସ କ୍ଲିୟରାନ୍ସ ପାଇଁ ତାପରେ ନେକ୍ସଟ ସେ ଆମକୁ ନେଇକି ଗଲେ, ବାପାଙ୍କୁ ଦେଖେଇଦେଲେ ଯେ ଏମିତି ଏମିତି ଏଇ ଜାଗାରେ ଅଛନ୍ତି। ଆଉ ତାପରେ ସେ କହିଲେ କି ମୋ କାମ ସରିଲା, ମୋ କାମ ସରିଲା, ମୁଁ ଯାଉଛି। ମୁଁ କହିଲି ଠିକ୍ ଅଛି, ଟିକେ ରହିଥାନ୍ତୁ, ଆମେ ଆପଣ ଯାହାକୁ କହିଛନ୍ତି ସିଏ ଆସନ୍ତୁ, ତାପରେ ଦେଖିବା। ତ ସେ ପଳେଇଗଲେ ସେଇଠୁ। ତ ଆମକୁ ସେ ଯେଉଁ ଲୋକକୁ ଆମ ନମ୍ବର ଦେଇ ଦେଇଥିଲେ, ସିଏ କ'ଣ କଲେ, ଆସିଗଲେ। ତାପରେ ସେ କହିଲେ କି ଆପଣ ପଇସା ଦେଇଦିଅନ୍ତୁ, ଆମେ କରିଦେବୁ। ମୁଁ କହିଲି ଠିକ୍ ଅଛି। ତାପରେ କେଉଁ ଫ୍ଲାଇଟ୍ରେ ନେଇକି ଯିବୁ ଆପଣ? ନା, ଆମର ଇଣ୍ଡିଗୋ ଫ୍ଲାଇଟ୍ ସହିତ ଟାଇଅପ୍ ଅଛି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ଇଣ୍ଡିଗୋରେ ଟିକଟ୍ ଦେଖିଲୁ ସାଙ୍ଗେ ସାଙ୍ଗେ, ଯେହେତୁ 9-9 ହଜାର ଟଙ୍କା ଲେଖା ଜଣକା, ତ ଆମେ ସମସ୍ତେ ମାନେ ଫୁଲ୍ ପରିବାର ପୁରା ପାଖାପାଖି 8 ଜଣ ଆମେ। ତ ଆମେ କହିଲୁ ଠିକ୍ ଅଛି, ଜଣେ ନହେଲେ ଇଣ୍ଡିଗୋରେ ଚାଲିଯିବ, ଆଉ ସମସ୍ତେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଆମେ ପଳେଇଯିବୁ। ତ ମୁଁ କହିଲି ଠିକ୍ ଅଛି, ଆପଣ ଆଗେ ଟିକଟ୍ କରନ୍ତୁ, ତାପରେ ଆମେ ଟିକଟ୍ କରିବୁ। ତ ସେଟା ଗଲା। ସେଠୁ ଘଣ୍ଟାଟେ ପରେ ଆମେ ସେ ପର୍ଯ୍ୟନ୍ତ ଟିକଟ୍ କରିନଥାଉ, କହିଲେ ଦେଖିବା ସିଏ ଆଗେ କନଫର୍ମ କରନ୍ତୁ, ଟିକଟ୍ ଫିକଟ୍ କରିକି ଦେଲେ ଆମେ କରିବୁ। ଘଣ୍ଟାଟେ ପରେ ହଠାତ୍ କଲ୍ ଆସିଲା, କହିଲେ କି ଆମେ ଏୟାର ଇଣ୍ଡିଆରେ ତମେ ପଠେଇବୁ। ମୁଁ କହିଲି ଆମେ ସେମିତି ମନଟା ତ ଆମର ଦୁଃଖ ହେଉଥାଏ କି ଆମେ ସାଙ୍ଗରେ ବାବାଙ୍କ ସାଙ୍ଗରେ ଯାଇଥାନ୍ତୁ ଆଉ ଯାଇପାରିବୁନି। ତ ସେଇଠୁ ଘଣ୍ଟାଟେ ପରେ ସେ କଲ୍ କଲେ କି ନାଇଁ, ତମେ ସେଇ ଫ୍ଲାଇଟ୍ରେ ଟିକଟ୍ କର। ମୁଁ କହିଲି ମୋତେ ବିଶ୍ୱାସ ହେଲାନି, ସେ ଯେହେତୁ ଫାଷ୍ଟ କହିଥିଲେ କି ଯେ ଏଇ ଫ୍ଲାଇଟ୍ ସହିତ ଆମର ଟାଇଅପ୍ ହିଁ ନାହିଁ। ତ ମୁଁ କହିଲି ଟିକଟ୍ ପଠାଅ। ତ ସେ ଟିକଟ୍ ପଠାଇଲାରୁ ଆମେ ଦେଖିଲା ବେଳକୁ ସେଇ ଟିକଟ୍। ତାପରେ ଏୟାର ଇଣ୍ଡିଆରେ ଆମେ ଯେତେବେଳେ ଟିକଟ୍ ଦେଖିଲୁ, ସାଙ୍ଗେ ସାଙ୍ଗେ 4-4 ହଜାର ଟଙ୍କାର ଟିକଟ୍। ତ ଆଶ୍ଚର୍ଯ୍ୟ ହେଇଗଲୁ ଆମେ, ମୋତେ ବିଶ୍ୱାସ ହେଉନଥାଏ। ସେଠୁ ମୋ ସାଙ୍ଗକୁ କହିଲି, ମୁଁ କହିଲି କି ଦେଖିଲ ଠିକ୍ ଅଛି ନା ନାହିଁ, ପୁଣି ଭୁଲଭାଲ ଟିକଟ୍ ହେଇଯିବ ଯଦି, ସାଙ୍ଗେ ସାଙ୍ଗେ କେମିତି 4000 ଟିକଟ୍ ମିଳିଯିବ ପୁଣି 8 8 ଜଣଙ୍କର। ତ ସେଇଠୁ ଆମେ କରିକି ଆସିଲୁ। ତାପରେ ଏଇଠି ସାଙ୍ଗେ ସାଙ୍ଗେ ପୁରୀରେ ଜଣେ ସାଙ୍ଗ ଯେତେବେଳେ ଜାଣି ଯାଇଥିଲା, ସିଏ ତା ଶଳାକୁ କହିକି ଏଠି ଠିକ୍ କରି ରଖିଥିଲା ସବୁ ଜିନିଷ। ତ ସେଇଠୁ ଆମେ ଆସିକି ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ। ସ୍ୱର୍ଗଦ୍ୱାରରେ ଯେତେବେଳେ ପହଞ୍ଚିଲୁ, 7ଟା ସେଠି ମାନେ ଶେଷ ଶୟନ ଶଯ୍ୟା ଅଛି। ତ ମାନେ ଆମେ ଆସିକି ପହଞ୍ଚିଲା ବେଳକୁ ଗୋଟେ ବି ମାନେ ସେଠି କେହି ନାହାନ୍ତି। ତ ଦିନ 1-1:30 ଯାଏ ଆମେ ଟିକଟ୍ କାଟିଲୁ ଆରାମରେ ସବୁ, ମାନେ ବାପାଙ୍କୁ ପୁଣି ସେଇଠି ପୁଣି ବୁଲେଇଲୁ, ମାନେ ବାହାରେ ବୁଲେଇଲୁ ପୁଣି। ତାପରେ 1:30 ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ମାନେ କେହି ଆସୁନଥାନ୍ତି। ମାନେ ଆମେ ଆମର ସଂସ୍କାର ପାଇଁ ସବୁ ଧୀରେ ସୁସ୍ଥେ ସବୁ କିଛି କାମ ଚାଲିଥାଏ। 2ଟା 2:30 ପରେ ଯେତେବେଳେ ବାବାଙ୍କ କାମ ସରିବାକୁ ଯାଉଛି, ଯେତେବେଳେ ଆମେ ଅସ୍ଥି ନେବା ପାଇଁ ମାନେ ରେଡ଼ି ହେଉଛୁ, ମାନେ ଭିଡ଼ ଆପଣ କହିଲେ ନ ସରେ। ମାନେ ଲୋକ ଲାଷ୍ଟ ତଳେ ଶୋଇଛନ୍ତି, ସବୁ ତଳେ ଶୋଇଛନ୍ତି, ଆଉ ବାହାରେ ଆନାଉନ୍ସ ହେଉଛି, ବାହାରେ ଗାଡ଼ି ଏତେ ଜାମ୍ ଲାଗିଛି ମାନେ କୁହା ନଯାଏ। ତାପରେ ହୋଟେଲ ବାଲା, ଯେଉଁ ହୋଟେଲ ଆମେ ମାନେ ବୁକ୍ କରିଥିଲୁ ମୋ ମାନେ ବନ୍ଧୁଙ୍କୁ କହିକି, ସେମାନେ କହିଲେ ନାଇଁ, ଯିଏ ନିଆଁ କର୍ତ୍ତା ତାକୁ ଆମେ ହୋଟେଲ ଭିତରକୁ ଆଲାଉ କରିବୁନି। ଆମେ କହିଲୁ ଏଇଟା ତ ଆଶ୍ଚର୍ଯ୍ୟ କଥା, ହଉ ଠିକ୍ ଅଛି, ଆମେ ନହେଲେ ଆମ ସାଙ୍ଗ ଘରକୁ ନହେଲେ ପଳେଇଯିବୁ। ସେଇଠି ହୋଟେଲ ବାଲା ଯିଏ ମନା କରିଥିଲେ ତାଙ୍କରି ଆଗ ଦେଇକି ଆମେ ଯିବା ଆସିବା କରୁଛୁ ଧୋତି ପିନ୍ଧିକି, ସେ ଜାଣିପାରୁନାହାନ୍ତି କି ଆମେ ନିଆଁ କର୍ତ୍ତା ବୋଲି। ତ ତାପରେ ସେଇଟା ସରିଲା। ସେଇଠୁ ସାଙ୍ଗେ ସାଙ୍ଗେ ସବୁ କାମ ସରିଲା ପରେ ପୁଣି ଟିକଟ୍ ବି ଆମେ କଲୁ। ସାଙ୍ଗେ ସାଙ୍ଗେ ମୁଁ କଲି, ୱେଟିଂ ଥିଲା। ମୁଁ କହିଲି ଦେଖିବା ଭଗବାନ ଯାହା କରିବେ, ଆଉ କ'ଣ, ଏତେ ଜଣ ଆମେ ଆସିଛୁ, ଛୁଆଙ୍କୁ ନେଇକି ଆସିଛୁ, ହଇରାଣ ଯଦି ହେବାର ଥିବ ହବୁ, ନହେଲେ ନାହିଁ, ଏପର୍ଯ୍ୟନ୍ତ ତ ହଇରାଣ ହେଇନୁ। ସେଇଠୁ ସବୁ ଟିକଟ୍ ଯାକ ପୁରା କନଫର୍ମ ହେଇଗଲା। ତାପରେ କାମ ଯେତେବେଳେ ହେଲା, ସେତେବେଳେ ଆମେ ସେମିତି ନିଆଁ କର୍ତ୍ତା ଯେହେତୁ ବାହାରକୁ ବାହାରି ପାରିବୁନି, କିଛି କରିପାରିବୁନି। ସବୁ ଚିହ୍ନା ଜଣା ମାନେ ଯେତିକି ଆମର ବନ୍ଧୁ ଅଛନ୍ତି ସମସ୍ତେ ଏତେ ସାହାଯ୍ୟ ସହଯୋଗ କଲେ, କାମ ମାନେ ଏମିତି ହେଲା, ମାନେ ଆମେ ବ୍ରାହ୍ମଣ ଭୋଜନ ପାଇଁ ମାନେ ଲୋକ ମାନେ ବ୍ରାହ୍ମଣ ଠିକ୍ କଲୁ, କିନ୍ତୁ ଆଉ ତାପରେ ଆଉ ଠିକ୍ ହେଇପାରିଲେନି। ମାନେ ଯେତିକି ଲିମିଟ୍ ହେବା କଥା, ତାପରେ ନନା ମନା କରିଦେଲେ, କହିଲେ ଆଉ ମାନେ ଆମେ ଠିକ୍ କରିପାରୁନୁ ତା ଉପରକୁ, ମାନେ ବହୁତ ସୁରୁଖୁରୁରେ ମାନେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମାନେ ଯଦି ଆପଣ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରିବେ, ତାହେଲେ ସେ କେବେ କେଉଁ ମାନେ ବେଶରେ ଆସିବେ ଆଉ କେମିତି ସାହାଯ୍ୟ କରିବେ, ଆପଣ ସେଟା ନିଜେ ରିଏଲାଇଜ୍ ପରେ କରିବେ, ମାନେ ସାଙ୍ଗେ ସାଙ୍ଗେ କରିପାରିବେନି।
କିନ୍ତୁ ସେଟା ପରେ ହିଁ କରିପାରିବେ ସେଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ତ କେବଳ ମାନେ ଜୟ ଜଗନ୍ନାଥ ଟିଭି ହିଁ ଚାଲେ, ମାନେ ସକାଳୁ ରାତି ଯାଏ, ଆଉ କିଛି ଅନ୍ୟ ଚ୍ୟାନେଲ ସବସ୍କ୍ରାଇବ୍ ହିଁ ନାହିଁ କହିବାକୁ ଗଲେ। ଆଉ ଆମର ଛୁଆମାନେ ବି ମାନେ ଗୋଟେ ମାନେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଛୁଆମାନେ ଯେତେବେଳେ କାର୍ଟୁନ୍ ଦେଖୁଥିଲେ ପ୍ରଥମେ, ତାପରେ ଯେତେବେଳେ ଜୟ ଜଗନ୍ନାଥ ଟିଭି 2023ରେ ଆମେ ତ ଜାଣିବାକୁ ପାଇଲୁ, ମାନେ 22ରେ ଯେତେବେଳେ ଷ୍ଟାର୍ଟ ହେଇଥିଲା, 23ରେ ଆମେ ଜାଣିଲୁ, ସେବେଠୁ ଆମ ଛୁଆମାନେ ବି ମାନେ ଜୟ ଜଗନ୍ନାଥ ଟିଭି ଖାଲି ଦେଖନ୍ତି, କାର୍ଟୁନ୍ ସେମାନେ ବନ୍ଦ କରିଦେଇଛନ୍ତି ଟୋଟାଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜଣେ ମା ଆସିଲେଣି। ଦେଖି ମୋ ମା ଲୋ। ଓହୋ, ଆଉ ରହିଥ ରହିଥ ମା ଲୋ, କୋଉଠି ଘର?
ଘର ଚୌଦ୍ୱାର ପାଖରେ ଶାଳେଗାଁ ନୂଆ ଗାଁ।
ଚୌଦ୍ୱାର ପାଖରେ ନା? ନା କଣ?
ଶୁକ।
ଆଉ ଆଗକୁ ପଛକୁ କଣ ଅଛି?
ଆଗକୁ ପଛକୁ କଣ ଅଛି?
ହଁ। ଆଲୋ ଶୁକ, ତମର କୋଉ ଗାଁ ଘର, କୋଉ ଘର?
କୋଉ ଘର?
ଆଁ?
ନୂଆ ଗାଁ, ଶାଳେଗାଁ, ଶାଳେଗାଁ ନୂଆ ଗାଁ।
ଶାଳିଆ ନୂଆ ଗାଁ। ଆଚ୍ଛା, ତମେ ଆଉ ତମକୁ କଣ, ତମର ଖାଲି ଶୁକ ଲେଖୁଛ ନା ଆଉ କଣ? ଶୁକ କଣ ଲେଖୁଛ?
ଶୁକ ପଣ୍ଡା।
ଶୁକ ପଣ୍ଡା। ତମେ କହିବ ନା ଆଉ ଆମେ କେନ। ଆଚ୍ଛା ହଉ ମା ଆମର। ଆଚ୍ଛା ମା, କଣ କହିବାକୁ ଆଜି ଆସିଛ ଅନୁଭୂତି କାର୍ଯ୍ୟକ୍ରମ?
ଭାରି ଦୁଃଖ ବା।
ଦୁଃଖ କହିବ ଆଉ କଣ? ଏ ବୟସରେ ମା ଦୁଃଖ, ଏଣିକି ତୋର ସୁଖ କରିବା କଥା।
ବାପା ଲୋ, ତୁମ ନାତି ନାତି ପୁଅ ପୋଷିଲା ବାଲା, ମୁଁ ବୁଢ଼ୀ ହେଲିଣି, 100କୁ ବର୍ଷେ କମି ଅଛି।
100କୁ ବର୍ଷେ କମ ଅଛି? ମୋ ମା ଲୋ, ଇଏ 1000 ଚନ୍ଦ୍ରଠୁ ଧରିକିରି 1500 ଚନ୍ଦ୍ର ଦେଖି ସାରିଲେଣି। ହଁ, କୁହ।
ଆଉ ସିଏ ଯେବେ ଭଲ ମନ୍ଦ ଆମେ ଥାଇକିରି କଣ କରିବୁ? ସେଇ ଦୁଃଖ କହ ବା। ତା ଘର ବିଲ ବାଡ଼ି ସବୁ ଛୁଆଙ୍କ ସକାଶେ। ଛୁଆ ଯେବେ ଚାଲିଗଲେ ସେ କଣ ହବ? କହିଲୁ ବାପା। ସେଇଠୁ ସେଇ ନାତି ସକାଶେ ଅପରେସନ ଦି ଜାଗା ହେଲା, ଅପରେସନ ହେଲା, ଭାରି ଦୁଃଖ। 6-7 ମାସ ଖାଇଲୁନୁ, କେତେ ଟଙ୍କାକୁ କିଏ ପଚାରୁଛି? ହଁ, ତା ସକାଶେ ଯାଚିଥିଲି ନେତ, ପତିତପାବନ ନେତ, ତାକୁ ଆଜି ଆସୁନଥିଲି। ନାତୁଣୀ ନାତି ବୋଉ ସବୁ ମୋତେ ଘୋଷାରିକିରି ଆଇଲେ, ସେଇ ନେତୁଟି ଦେଲି, ଆଉ ଆଜି ମନୋକାମନା ପୂର୍ଣ୍ଣ ହେଲା।
ତମ ମନୋକାମନା ପୂର୍ଣ୍ଣ ହେଇଛି। ମହାପ୍ରଭୁ 99 ବର୍ଷ ହେଲାଣି ଟି।
ଅଣ ନାତିଟି ଟିକେ ଭଲ, ବରଷ ହେଲା ପଡ଼ିଛି ଆମର ବେଳ।
ଆଉ କିଏ ଖରାପ?
ବେଳ ରାତି।
ଆଉ କହୁଛେ ନା, ଏକା ପାଟିରୁ ବାହାରି ପଡିବ କଣ, ପୁଣି ଅସୁବିଧା ହେଇଯିବ, ବୁଢୀ ଲୋକ ନା। ଆଉ ସମସ୍ତେ ଭଲ ଟି?
ନାଇଁ, ବେଳ।
ଆଚ୍ଛା, କାଳିଆଟା ଭଲ ନା ନାଇଁ କହିଲ?
କାଳିଆ ପା ସକାଶେ ଡାକୁଛି, କାଳିଆ କାଳିଆ।
କାଳିଆଟା ଭଲ ଟି?
କାର୍ତ୍ତିକ ମାସରେ ଗୋବିନ୍ଦ ଦ୍ୱାଦଶୀ ଥିଲି ଏଠି, ଆଉ ବାରେଣୀ ବୁଡ଼ ସବୁ ତୀର୍ଥ ପାଣି ଭୋରୁ ଆସେ। ହଁ, ଆଉ କାର୍ତ୍ତିକ ମାସରେ ରହିବି 10-15 ବେଳେ ରହିବି। ଆଉ 15-20 ବର୍ଷ ଖଣ୍ଡେ ବାହୁଡ଼ା ଦଶମୀ। ଆଉ ଯେତିକ ଜାତ ଆଉ ଗଣି ପାରିବିନି କେତେ ଥର ଆସିଛି, ମନେ ନାହିଁ। ଥରେ ଆସିବା କାର୍ତ୍ତିକ ମାସରେ ରାତି 1, ମୁଁ ତ ବାପା ଚୁପୁଲି ମାରି ଜାଣିନି ନା ଟାଇମ ଜାଣିନି, ପୁଅ ଭଳିଆ ମୋର ଜାଣିନି। ମତେ ଯେତେବେଳେ ଡାକିଲା ମୁଁ ସେତେବେଳେ। ବାବୁଲି ସ୍ୱାମୀ ମଠରେ ଥିଲି ଯେ ବାପା ଆସିଲି ଯେମିତି ସିଂହଦ୍ୱାର, ମୋ ପୁଲିସ ପୁଅ କହିଲେ ରାତି 1 ତୁ ଯାଉନି। ସେ ଝିଆରୀ ଭାରି ମୋହ ବାଲା, ମାନିଲାନି। ଶ୍ଵେତ ଗଙ୍ଗାରେ ଗାଧେଇଲୁ ବସି।
କେବେ କେବେର କଥା ଇଏ?
ଏ 5-6 ବର୍ଷ।
5-6 ବର୍ଷ, ହଁ।
ବା ଆମ ଯୋଉ ତୁଠେରେ ମାଛ ବାପା ଟକେ ଟକେ ଖାଲି ଉଡ଼ିଗଲେ ଦେଉଳ ପାଖକୁ। ପଳେଇଗଲେ। ପଳେଇଗଲେ, ଆମେ ବସିକିରି ଡର ମାରୁଛୁ, କେହି ନାହାନ୍ତି ବଡ଼ ଦାଣ୍ଡରେ ବସିଛୁ। ସେଇଠୁ ବସିକିରି ଦାନ୍ତ ଘଷୁଛୁ, ଗୋଟିଏ ବୁଢ଼ୀ ଏମିତି ମସିଆ ନୁଗା ପିନ୍ଧିଛନ୍ତି, ଗୋଟା କନା ବୁଜୁଳା କାଖେଇଛନ୍ତି, ବାଡ଼ି ଗୋଟିଏ ଏତିକି ବଡ଼ ବାଡ଼ି ଏମିତି ମୋରି ଭଳିଆ ନହିଛନ୍ତି, ଟୁକୁ ଟୁକୁ କରି ଗଲେ ଆମ ପାଖକୁ। ଆମେ ଏଠି ଦାନ୍ତ ଘଷୁଛୁ, ସେ ସେଠି ବସିଲେ। ଆମେ କିଛି କହିଲୁନୁ ନା ସିଏ କିଛି କହିଲେନି। ନନ୍ଦ ମଣ୍ଡିକିରି ଆଇଲା ବେଳକୁ ବାପା ତିନି ପାହାଚ ଆସିଲୁଣୁ, ଦେଖିଲା ବେଳକୁ ପଛକୁ ଚାହିଁଦେଲୁ, କେହି ନାହାନ୍ତି। କେହି ନାହାନ୍ତି, ବୁଢ଼ୀ ନାହିଁ ନା ଫୁଡ଼ି ନାହିଁ।
ଆଉ କିଏ ଥିଲା ସେ? କିଏ ସେ?
କେଜାଣି ସେ ମାଲି।
ଏ ମା ଆସିଥିଲା ଦେଖା କରିବାକୁ?
ଆଉ ପୁଲିସ ପଚାରିଲେ, କହିଲେ ମା କଣ ଦେଖିଲ? ମୁଁ କହିଲି ବାପା ଏଇଆ ଦେଖିଲୁ। ନା, କିଏ ଯାଇଥିଲା କି ତୁମ ସାଙ୍ଗରେ? ପୁଲିସ ପୁଅ କହିଲେ କାଳିଆ ବା ଯାଇଥିଲା, ତୁମକୁ କିଏ କଣ କହିବ କି ଧରିବ କି ମାରିବ କି କଣ କରିବ?
ହଉ, ଏଥର ମା ଜୟ ଜଗନ୍ନାଥ ଟିଭି ଦେଖ?
ବାପା, 2 ବର୍ଷ ହେଲା ଟିଭି ଲାଗିଲା।
ହଁ, ସିଆଡ଼େ ବୁଲ।
6 ବର୍ଷ ହେଲା ଆସୁନଥିଲି। ଆସୁନଥିଲି। ବର୍ଷକୁ 4 ଥର କ'ଣ 5 ଥର କ'ଣ ଆସୁଥିଲି, ଆଉ ତ ଆସିପାରୁନି, ଆସିପାରୁନି 6 7।
ଘରେ ବସିକି ଜଗନ୍ନାଥ ଟିଭି ଦେଖୁଛ?
ଆଉ ସବୁବେଳେ ନା। ମୋ ଟିଭି ଅଲଗା ଗୋଟା।
ନାଇଁ, ହଁ, ଅଲଗା।
ହଁ। ତାଙ୍କ ଟିଭି ଅଲଗା। ମୋ ଟିଭିରେ କିଛି ଲାଗିବନି। ଭୋରୁ ପୁଅ ନଗେଇଦବ, ଭୋରୁ ଶୋଇଥିବି, ଦେଖିବି ଯେ ରାତି 10ଟା ଯାକେ ଠାକୁରଙ୍କର ସହସ୍ର ନାମ ଝିଅ ପଢ଼େନି ସମିତା, ତାକୁ ଶୁଣିବି, ଟିଭି ବନ୍ଦ କରିବି।
ଆଚ୍ଛା, ହଁ, କୁହ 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 କୁହ।
ଆଉ ଥରେ ଆସିଛି।
ଭଲ ଲାଗେ ଗୀତ? ଭଲ ଲାଗେ?
ଆଉ ଅମୃତ ନା, ଅମୃତ ନା।
ଆଉ ଟିକେ ଆଶୀର୍ବାଦ ଦଉନ।
ତାକୁ, ତା ପୁଅକୁ ନଖେ ପରମାଇ ହଉ। ହଁ, ତା କାତ ବଦର ହଉ।
ହଉ ହଉ, ଦେଖିଲେ କେତେ ସୁନ୍ଦର ଆଶୀର୍ବାଦ। ମା ମାନେ ବୟସ ଯେତିକି 99 ବର୍ଷ।
ଯୁଆଡ଼େ ଯାଏ, ଛୁଆ ଗୁଡ଼ା ଖାଲି ବାପାଙ୍କ ସାଙ୍ଗରେ ଗେଲ ଖେଳନ୍ତି। ହଁ।
ଆଉ କଣ କରିବେ ଏଣିକି ବା ସମସ୍ତେ ଗେଲ ଖେଳିବେ।
ଦ୍ୱାରିକା ଏଠିକି, ଅଯୋଧ୍ୟା ଗଲି, କାଶୀ ବିଶ୍ୱନାଥ ଗଲି, ଏଠିକି।
ହଉ ମା, ଏଥର ତମେ ଯାଅ, ଅନୁଭୂତି ତ କହିଲ।
ନୀତି ଦେଖୁଛି।
ହଉ ଲୋ ମା, ହଉ ହଉ।
ତିନି ଥର ଦଉନି? ତିନି ଥର।
ହଉ, ଧନ୍ୟବାଦ। ମାଙ୍କୁ ଟିକେ ଧରି ଧରିକି ନେଇଯାଅ ମା। ଦର୍ଶକ ବନ୍ଧୁ, 99 ବର୍ଷ ବୟସରେ ମହାପ୍ରଭୁ ସିଂହଦ୍ୱାରରେ ଠିଆ କରିଛନ୍ତି ଆଉ ପରିଷ୍କାର ଭାବରେ ଯାହା କହୁଛନ୍ତି ଆପଣମାନେ କେମିତି ଶୁଣିଲେ, ଇଏ ଦେଖିଲେ, ଏଇ ହିଁ ମହାପ୍ରଭୁଙ୍କ କରିସୀମା। ଲୋକ 50 60 ବର୍ଷରେ ଆମମାନଙ୍କର ଏବେଠୁ ମାନେ 50 55ରେ କାହାର ବ୍ୟାକ୍ ବୋନ୍ ପେନ୍ ଆସିଲାଣି, କିଏ ଘଣ୍ଟେ ଠିଆ ହେଲା ବେଳକୁ ସେ କହୁଛି ମୁଁ ଠିଆ ହେଇପାରିବିନି। କିନ୍ତୁ ମହାପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କର ଆଶୀର୍ବାଦ 99 ବର୍ଷରେ କହିଦେଇ ଗଲେ କେତେ ସୁନ୍ଦର ଭାବରେ ଅନୁଭବର। ଯାହା ବି କୁହନ୍ତୁ, ବୟସ୍କ ଲୋକ, ତାଙ୍କୁ ଆମେ କ'ଣ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମିଲେନା ଭାରିମଲ। ମିଲେନା ଭାରିମଲ।
କୋଉଠୁ ଆସିଛନ୍ତି?
ଆଉ ରାଉରକେଲାରୁ ଆସିଛୁ।
ରାଉରକେଲା, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୋ ଝିଅ ବାହାଘର ସବୁଠୁ ବଡ଼ ଅନୁଭୂତି ସେଇଟା ହେଉଛି ମୋର। ଆଉ ଗୋଟେ ମୋ ପୁଅ ଦେହ ଖରାପ ହେଇଥିଲା। ଜନ୍ମ ହେଲା ବେଳକୁ ମୋ ପୁଅକୁ ମୁଁ 5 ଦିନ ପରେ ଦେଖିଥିଲି। ତାକୁ ଏଇ କାଳିଆକୁ ଡାକିଥିଲି, କାଳିଆ ମୋ ପୁଅକୁ ପୁଣି ମୋ ପାଖକୁ 5 ଦିନ ପରେ ଫେରେଇ ଆଣିଥିଲେ, ଯାହାକି ମୁଁ ତାକୁ ଦେଖିପାରିଥିଲି। ଆଜି ସେ ମୋର 12 ବର୍ଷର ପୁଅଟେ ହେଲାଣି। ତାକୁ ଏଇ କାଳିଆ ପାଖକୁ ଆଣିଥିଲି, ଗଡ଼େଇଥିଲି, ନଣ୍ଡାରେ କରିକି ନେଇ ବି ଥିଲି। ତାପରେ ଏଇ 2 ବର୍ଷ ହେଲା ମୋ ଝିଅ ବାହାଘରଟେ କରିଛି, ଯେଉଁଟାକି ସବୁଠୁ ବଡ଼ ମୋର ଅନୁଭୂତି ଥିଲା। ମୁଁ ଏମିତି ପରିସ୍ଥିତିରେ ମୋ ଝିଅଟି ବାହାଘର କରିଥିଲି ଯେଉଁଠି ମୋ ପାଖରେ 5 ପଇସାଟେ ନଥିଲା। ମୋ ସ୍ୱାମୀ ଆସିଥିଲେ ଭୁବନେଶ୍ୱର କାର୍ଡ଼ ବାଣ୍ଟିବା ପାଇଁ, ଯେଉଁଠିକି ସେ କାର୍ଡ଼ ନ ବାଣ୍ଟିକି ପଳେଇ ଆସିଥିଲେ ଏଇ କାଳିଆ ପାଖକୁ। ସେଇଠି ସମର୍ପଣ କରିଦେଇଥିଲେ ମୋ ଝିଅକୁ କି କାଳିଆରେ ତୋତେ ମୋ ଝିଅ ଲାଗିଲା ବୋଲି। ସେ କାଳିଆ ହିଁ ମୋ ଝିଅକୁ ଉଦ୍ଧାର କରିକି ମୁଁ ଭଲରେ ଭଲରେ ବିଦା କରିଦେଇଥିଲେ। କେଉଁ ପରିସ୍ଥିତିରେ ସେ ବିଦା କରିଥିଲେ, କେମିତି ବିଦା କରିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି କି ବିଶ୍ୱାସ ବି କରିପାରୁନି କି ମୋ ଝିଅ ବାହାଘରଟେ ମୁଁ କରିଥିଲି କେମିତି। କେମିତି କି ମୋତେ ସେଇ ଟାଇମ୍ରେ କିଏ ମାଗିଥାନ୍ତା 10ଟା ଟଙ୍କା ଦେବୁ ବୋଲି, ମୋ କତିରେ ନଥିଲା। ହେଲେ ବି ମୋ ଝିଅ ବାହାଘରଟେ ମୁଁ ବହୁତ ଭଲରେ କରିଦେଇଥିଲି କାଳିଆକୁ ଭରସା କରିକି। ଏଇଟା ହିଁ ମୋର ସବୁଠୁ ବଡ଼ କାଳିଆକୁ ଭରସା ଆଉ ବିଶ୍ୱାସ ଥିଲା, କି ଯାହାକି ମୋ ଝିଅକୁ ଭଲରେ ଭଲରେ ରଖିଛନ୍ତି ଆଉ ଏବେ ବି ବହୁତ ଭଲ ରଖିଛନ୍ତି। ସେତିକି ହିଁ ମୋର ଅନୁଭୂତି।
କାଳିଆ ଝିଅ ବାହାଘର କଲା, ବାସ୍ତବରେ ସତ କଥା କେମିତି ଶୁଣିବା ନାଇଁ କି? ମା କହୁଛନ୍ତି ଭଲ କଥା। ବାସ୍ତବରେ ମା, ମହାପ୍ରଭୁ ଯାହା କରନ୍ତି ତାକୁ କେହି କଳ୍ପନା କରିପାରନ୍ତିନି, ବୁଝିପାରୁଛନ୍ତି ତ? ଜନ୍ମଠାରୁ ନେଇ ତା ବାହାଘର ପର୍ଯ୍ୟନ୍ତ। ଆପଣ ଗୋଟେ ଭଲ କଥା କହିଲେ, ମୋ ପକେଟରେ 10 ଟଙ୍କା ନଥାଏ। ବାସ୍ତବରେ ଏମିତି ବି ସମୟ ଆସିଥାଏ ଯାହାର ବାହାଯାତ୍ରା ଫିଟି ଯାଇଥାଏ, ଆଉ ସେଥିରେ ପଇସା ଅଛି ନ ଅଛି, କ'ଣ ହେବ ନ ହେବ, ସେ ସବୁ ଆପେ ଆପେ ହେଇଯାଇଥାଏ, ଯାହା ଆପଣଙ୍କ ପାଖରେ ଘଟୁଛି।
ହଁ, ସତ କଥା ଏଇଟା, ଯେଉଁଟାକି ମୁଁ ଆଜିର ଅନୁଭୂତିରେ ଜାଣିପାରିଛି କାଳିଆ ହିଁ ସବୁଠୁ ବଡ଼, ତାଠାରୁ ବଡ଼ ଦୁନିଆରେ କେହି ନାହିଁ ସତରେ। ଆଉ ସିଏ ବି ଏମିତିକି କେମିତି ପରିସ୍ଥିତିରେ ବି ସବୁବେଳେ ଡୋରି ଲଗେଇ ଦେଇଥାଏ, ମୁଁ ଧାଇଁ ଆସିଥାଏ ରାଉରକେଲାରୁ ପୁରୀ ପର୍ଯ୍ୟନ୍ତ। ଏଇଟା ହିଁ ମୋର ସବୁଠୁ ବିଶ୍ୱାସ ଆଉ ଭରସା। ସେଇ ମୋର ଭରସା, ସେଇ ହିଁ ମୋର ସବୁ କିଛି। ସେମିତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏହା କହିବି ଯେ କାଳିଆ ଠାରୁ ବଡ଼ କେହି ନାହିଁ। ସିଏ ଯାହା ଚାହିଁବ ସେହା ହିଁ, ଯାହା ତମେ ମାଗିବ ସେ ସେୟା ହିଁ ଦେଉଛି। କେବେ ବି ନିରାଶ କରିକି ଆମକୁ ଫେରେଇନି ଏଠୁ। ଏତିକି ମୁଁ କହିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ମା, ମୁଣ୍ଡିଆ ନାହିଁ ମା, ଆସ ଆସ ମା ଆସ। ଆଉ ଅଧିକ ବହୁତ ଅଧିକ ସମୟ ହେଇଗଲାଣି, ଅନୁଭୂତି କାର୍ଯ୍ୟକ୍ରମ ଇଏ ଲାଇଭ୍ ଚାଲିଛି। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ବୁଲିଯାଅ ମା। ମା ପୁରା ମା ତମେ ବୁଝିବନି କେହି। ଆରେ ବୁଲୁନ ତମେ। ହଁ, ନା କହିଲ?
ସନ୍ଧ୍ୟାରାଣୀ ନାୟକ।
ସନ୍ଧ୍ୟାରାଣୀ ନାୟକ, କୋଉଠୁ ଆସିଛ ମା?
ରାଉରକେଲାରୁ ଆସିଛୁ, ଶାଶୁଘର ବଳଗ, ବାପଘର ଦୋହରାପାଟଣା।
ଆଚ୍ଛା, କ'ଣ ଅନୁଭୂତି ଅଛି ମା କୁହ?
ମୋର ଏବେ ଏଇ କାର୍ତ୍ତିକ ମାସ ଏକାଦଶୀ ଦିନ ସ୍ୱାମୀଙ୍କର ସବୁ ସକାଳୁ ଭଲ ଥିଲା। ସକାଳେ କଣ୍ଟ୍ରୋଲ ଗଲେ, ଚାଉଳ ଆଣିଲେ। ଚାଉଳ ଆଣି ସାରିଲା ପରେ ଖାଇ ପିଇକି ଖାଆନ୍ତି ବେମାରିଆ ଲୋକ। ତାପରେ ତାଙ୍କର କହିଲେ ମୋ ମୁଣ୍ଡ ଘୁରଉଛି। ରାତି 10ଟା 10:30 ବେଳକୁ ବାନ୍ତି ହେଲା। ବାନ୍ତି ହେଲା ଯେମିତି ପୁଅ ଆସିଲା ଦୋକାନରୁ, ଆସିକି କହିଲା କ'ଣ ହେଉଛି ବୋଉ? ମୁଁ ବାପାଙ୍କର ମୁଣ୍ଡ ଦିନ ସାରା ବୁଲଉଛି, ଉଠି ପାରୁନାହାନ୍ତି। ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଗଲା ବେଳକୁ ଆମର ସେଇ ଘର ଆଗର ମେଡ଼ିକାଲ, ସିଏ ଫେରେଇ ଦେଲେ। କହିଲେ 11ଟା ବାଜିଲାଣି, ଡକ୍ଟର ନାହାନ୍ତି, ଆଉ ତମେ ଆମେ ରଖିବୁନି। ବେଥେଲ ଆଡ଼ମିଟ୍ କରିଥିଲୁ। ପୁଣି ଫେରେଇକି କହିଲେ ନେଇଯାଅ ଆପୋଲୋ। ପୁଣି ଆପୋଲୋ ରାତିରେ ନେଇକି ଗଲୁ, ସିଏ ବି ଫେରେଇ ଦେଲେ। ଏଇ ଝିଅ ଯେଉଁ କହୁଥିଲା, ସେ ଝିଅ ଜୋଇଁ ସବୁ ଯାଇଥିଲୁ, 7-8 ଜଣ ଏମିତି ରାତି ସାରା ବୁଲୁଛୁ। ତାପରେ ଆପୋଲୋ ବାଲା କହିଲେ ହାଇଟେକ୍ ନେଇଯା। ହାଇଟେକରେ ଆଣିକି ଏ କଲା ବେଳକୁ ସକାଳ 5ଟା ହେଇଗଲାଣି। ଏମିତି ରାତି 10ଟାରୁ ବୁଲୁଛୁ। ସେଇଠୁ ହାଇଟେକର ଆଇସିୟୁ ଭିତରେ ରଖିଲେ ଏକାଦଶୀ ଠାରୁ, ଏକାଦଶୀ ଦିନ କାର୍ତ୍ତିକ ମାସର। ତାପରେ ରଖିକି ସକାଳେ 5ଟାରେ ଆମେ ତାଙ୍କୁ ଆଡ଼ମିଟ୍ କରିକି ଆସିଲୁ। ତାପରେ ଯିବା ଆସିବା ତିନି ଝିଅ ତାଙ୍କର ସେଇଠି ପାଖରେ ଥାଆନ୍ତି, ଆଇସିୟୁ ଭିତରକୁ ଛାଡ଼ନ୍ତିନି, ଜଣେ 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 ଯିବା ଆସିବା ଟିକେ କରନ୍ତି। ଏଇଠି ସବୁ ତିନି ଝିଅ ଯାକ ଅଛନ୍ତି। ସେଟା କଲା ପରେ 8 ଦିନ ପରେ ସେ ନିଜେ କହିଲେ ମୋତେ କାହିଁକି ଏଠି ରଖିଛ, ମୋ କାହାରିକି ନାତି ନାତୁଣୀକି ଦେଖୁନି, ମୋତେ ବାହାର କରିଦିଅ। ଯେତେବେଳେ ଦେଖିଲେ ନେଲେ ମୁଣ୍ଡ ସ୍କାନିଂ କରିବା ନେଇ, ବାନ୍ତି ବନ୍ଦ ହେଉନଥିଲା, ବାନ୍ତି ବନ୍ଦ ହେଉନଥିଲା। ହଁ, ଯେତେବେଳେ ନେଇକି ଗଲେ ମୁଣ୍ଡ ସ୍କାନିଂ କରିବା ନେଇକି, ସେତେବେଳେ ମୁଁ ବସିଥାଏ, ଠାକୁରଙ୍କ କତିରେ ଦୀପ ଜାଳୁଛି, ସମସ୍ତେ ଝିଅ ପୁଅ ସବୁ ଗୋଟେ ଜାଗାରେ ବସିଥାନ୍ତି, ମୁଁ ଗୋଟେ ଜାଗାରେ ବସିଛି। ବସିକି ସେଇ ଜଗନ୍ନାଥଙ୍କୁ ଡାକୁଛି, ହେ କାଳିଆ, ତୁ ଯଦି ମୋର ଏ ଶଙ୍ଖା ସିନ୍ଦୁରକୁ ନ ରଖୁ, ମୋରି ଆଗରେ ଯଦି ମୋ ସ୍ୱାମୀ ସିନ୍ଦୁର, ତାହେଲେ ମୁଁ ଆଉ ଜୀବନ ରଖିବି ନାହିଁ। ଏ ଜୀବନ ରହି କ'ଣ ଲାଭ? ମୋର ନୟନ ନଥିଲେ ମୋର ଦର୍ପଣ କ'ଣ ଦରକାର? ସେଇଠୁ ବସିଥାଏ, ଆଖି ଚକା ଆଖି ପୁରା ମୋ ଆଖିରେ ଛଳ ଛଳ ହେଇକି ନାଚି ଯାଉଥାନ୍ତି ସମସ୍ତେ। ସବୁ ଝିଅ ସେଠୁ କହିଲେ ବୋଉ ଏତେ ଜୋର କ'ଣ ସେଠି ଏକୁଟିଆ ବସିକି କାନ୍ଦୁଛନ୍ତି? ମୁଁ ଖାଲି କହୁଥାଏ କିଛି ରିପୋର୍ଟ ନ ବାହାରୁ, ରିପୋର୍ଟ ନ ବାହାରୁ। ସେଠୁ କହିଲେ ଏଇଟା ମୁଣ୍ଡ ମାନେ ଷ୍ଟ୍ରୋକ୍ ହେଇଛି, ପ୍ରଥମରୁ ତମେ ଦେଖେଇ ଦେଇଛ, ଆଉ କିଛି ଅସୁବିଧା ନାହିଁ, ଏମିତିର ତାଙ୍କୁ ଭଲରେ ରଖିବା କରିବ। 7 ଦିନ ଆୟୁଷରେ ଆସିଲା ପରେ 2 ଦିନ ପରେ ପୁଣି ତାଙ୍କୁ ଡିସଚାର୍ଜ କରିକି ଘରକୁ ନେଇଗଲୁ। ସେବେଠାରୁ ଏଇ ପତାକା ମାନସିକ କରିଥିଲି ବାନା ବାନ୍ଧିବା ପାଇଁ ତାଙ୍କ ପାଇଁ। ସାନ ପୁଅର ସେମିତି ବହୁତ ସମୟ ଲାଗିବ ସାନ ପୁଅ କଥା କହିବାକୁ।
ଯାହା ହଉ, ଏବେ ଭଲ ଅଛନ୍ତି ତ?
ଏବେ ନେଇକି ଆସିଛି ଏଇଠି।
ଭଲ ଅଛନ୍ତି ନା ନାଇଁ?
ଅଛନ୍ତି।
ଭଲ ଅଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ, ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ। ଯାଆନ୍ତୁ ମା, ମା ଯାଅ, ମା ଯାଅ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମଧୁସ୍ମିତା ସାହୁ।
ମଧୁସ୍ମିତା କୋଉଠୁ ଆସିଛନ୍ତି?
ସାହୁ। କଟକରୁ, ବକ୍ସି ବଜାର।
କଟକ ଲୋକ ଟକ ଟକ ହେଇ କହିଯିବେ ଯେ ଏଇଠି କହୁଛନ୍ତି, ମୋତେ ଏଇଠି ଶୁଭୁନି। ନାଇଁ, ଆପଣମାନଙ୍କୁ ଶୁଭୁଥିବ, ସେ ଗୋଟେ ଭଜନ ଚାଲିଛି ତ ବାଜ୍ୟରେ, ଜୟ ହେ ସୁନ୍ଦର। ସିଏ ଯେମିତି ଭଜନ ବାଜୁଛି, ମନ ହେଉଛି ଖାଲି ଏଠି ଭଜନ ସାଙ୍ଗରେ ତାଳ ଦେବା, ବଢ଼ିଆ ଲାଗୁଛି। ତେବେ ମା କଟକରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଆଜ୍ଞା, ଆମେ ନିଗମାନନ୍ଦଙ୍କ ଦୀକ୍ଷିତ। ଆମେ ଠାକୁରଙ୍କର ଗୁରୁଙ୍କ ଭରସାରେ ସବୁକିଛି କରୁ, କିନ୍ତୁ ଓଡ଼ିଆର ପ୍ରାଣ ଆଉ ଆମର ବି ପ୍ରାଣ, ସନାତନ ଧର୍ମର ବଡ଼ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କ ଉପରେ ସବୁ ଭରସା। ଆମ ଘରେ ହିଁ ଗୁରୁଙ୍କୁ ପ୍ରାଣ ହେଲେ ବି ଆମେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁ। ଶାଶୁଙ୍କର ସବୁବେଳେ ସକାଳୁ ସନ୍ଧ୍ୟା ବା ରାତି ଗୋଟେ ପର୍ଯ୍ୟନ୍ତ ସେଇ ଜୟ ଜଗନ୍ନାଥ ଟିଭି। ବେଳେବେଳେ ଅଲଗା ଆମେ କହିଲେ ବି ଲଗେଇଲେ ବି ସେ ଲଗେଇ ଦେବାକୁ ଦିଅନ୍ତିନି।
ଶାଶୁ ବହୁତ ଭଲ, ଆମମାନଙ୍କୁ ବହୁତ ଭଲରେ ରଖିଛନ୍ତି। ଉଠନ ପତନରେ ଘର ବହୁତ ସୁନ୍ଦର ଭାବରେ ଚାଲିଥିଲା।
ପୁରୁଣା କାଳିଆ ଶାଶୁ ନା ନୂଆ କାଳିଆ ଶାଶୁ?
ମୁଁ ନୂଆ କାଳିଆ ଶାଶୁ, ମୋତେ ଡ୍ରେସ୍ ପିନ୍ଧେଇ ଛାଡ଼ି।
ବାବା, ଦେଖିଲେ, ଏମିତିଆ ଶାଶୁ ହବ ନା, ବୋହୂ ବୋଲି ଭାବିବନି, ଝିଅ ବୋଲି ଭାବିବ। ହଉ ହେଲା ମା, ଏଥର ଆସ। ଆଉ ତମ ଶାଶୁ ବୋହୂ ତମେ ଘରେ ଥାଅ, ଭଲ କି ଇଏ କର। ତମେ କ'ଣ ଅନୁଭୂତି ଅଛି? ଆମେ ଅନୁଭୂତିକି ଆସିବା। ହଁ, ଆମେ ଅନୁଭୂତିକି ଆସିବା ନାଇଁ କି? ଶାଶୁ ବୋହୂ ସିଏ ତାଙ୍କ ରୋଷେଇବାସ କଲେ, ଖାଇଲେ ପିଇଲେ, କପ୍ରେ ଧରିଲେ ଚା, ଚିୟର୍ସ କଲେ। ଆମେ ଆମକୁ ତ ଡାକିବେନି କି ଆମକୁ ତ ଦେବେନି, ଆମେ ଆଉ କାହିଁ ସିଆଡ଼େ ଯିବା? ମା, ଏଥର ଅନୁଭୂତି।
ଜୁଲାଇ ମାସରେ, ଜୁଲାଇ ମାସ ସୁଦ୍ଧା ବର୍ଷେ ହେଇଯିବ, ନଣନ୍ଦ କୁଆଡ଼େ ଅଭିମାନ କରି ଚାଲି ଯାଇଛନ୍ତି। ପ୍ରଭୁଙ୍କ ମୋ ଶାଶୁ ବହୁତ ଦୁଃଖରେ ଅଛନ୍ତି, ସମସ୍ତେ ଦୁଃଖରେ ଅଛୁ। ଶାଶୁଙ୍କୁ ଜଣେଇବାକୁ ବି ଚାହୁଁନୁ ଯେ ଆମେ ଦୁଃଖରେ ଅଛୁ ବୋଲି। ସେ ଯେହେତୁ ଆମ ଘର ସବୁକିଛି ବୁଝିଥିଲେ, ସବୁଠୁ ଶିକ୍ଷିତ ଏବଂ ଭଦ୍ର ବି। ତେଣୁ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଆମେ ବି ପ୍ରାର୍ଥନା କରୁଛୁ, ନଣନ୍ଦ ମୋର ମିଳିଯାଆନ୍ତେ କି, ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ। ମୋ ଶାଶୁଙ୍କୁ ବିପଦରୁ ଉଦ୍ଧାର କରନ୍ତୁ। ମୋ ଶାଶୁ ବହୁତ ଦୁଃଖରେ ଅଛନ୍ତି, ତାଙ୍କୁ ବି ବିପଦରୁ ରକ୍ଷା କରନ୍ତୁ, ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତୁ, ଏତିକି। ଆମେ ଏପର୍ଯ୍ୟନ୍ତ ଜାଣିନୁ ସେ ମରିଯାଇଛି କି ବଞ୍ଚିଛି, କୌଣସି ଇଏରେ ଜାଣିନୁ। ଅଭିମାନ କରିକି ପାଣିକି ଡେଇଁଛି କି ଡେଇଁନି ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଏତିକି ଅନୁରୋଧ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏ ବିପଦରୁ ଆମକୁ ମୁକ୍ତ କରନ୍ତୁ।
କେତେ ବର୍ଷ ହେଲା ନାହାନ୍ତି?
ବର୍ଷେ ହେଇଯିବ, ଜୁଲାଇ କି ବର୍ଷେ ହବ।
ବର୍ଷେ ହବ। କେତେ ବୟସ ହେଇଥିଲା?
ଆଜ୍ଞା, 45 46 ବର୍ଷ ବେଶୀ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମହାପ୍ରଭୁ ଆପଣଙ୍କର କୌଣସି କଥା କେବେ ଶୁଣିଛନ୍ତି?
ସବୁ ଶୁଣିଛନ୍ତି, ସେ ହିଁ ସବୁ କିଛି।
ଯଦି ସିଏ ସବୁ କିଛି, କ'ଣ ଶୁଣିଛନ୍ତି? ଗୋଟିଏ ସବୁଠୁ ବଡ଼ ଅନୁଭୂତିର କଥା କହିଲେ।
ଶ୍ୱଶୁରଙ୍କ ଦେହ ବହୁତ ସିରିୟସ୍ ହେଇଥିଲା ଯେତେବେଳେ ଶାନ୍ତି ହସ୍ପିଟାଲ ପଡ଼ିଥିଲେ। ସେପରେ ସେତେବେଳେ ଆମେ ଭାବିଥିଲୁ ସେ ବଞ୍ଚିବନି ବୋଲିକିରି, କିନ୍ତୁ ପ୍ରଭୁଙ୍କ ଦୟାରୁ ସେ ସୁସ୍ଥ ହେଇକି ଘରକୁ ଆସିଥିଲେ। ଆମେ ସେ ବହୁତ ବଡ଼ ବିପଦରୁ ସେ ଉଦ୍ଧାର ହେଇକି ଆସିଥିଲେ। ଯଦି ସବୁ କିଛି ପିଲା ମୋର, ମୁଁ ବି ବହୁତ କମ୍ ଏଜ୍ରୁ ବାହା ହେଇକିନି ଛୋଟ ଛୁଆଙ୍କୁ ବଡ଼ କରିବା ସବୁ ଠାକୁରଙ୍କର ହିଁ ଅଛି। ମୋ ଶାଶୁ ସବୁବେଳେ କୁହନ୍ତି, ମୁଁ କେହି ନୁହଁ, ତମେ ସେଇ ଠାକୁରଙ୍କୁ ଡାକିକିନି ସବୁ କିଛି କର। ଶାଶୁ ସବୁବେଳେ ବୁଦ୍ଧି, ତାଙ୍କରି କଥା ଆମେ ମାନିକି ଆଜି ପର୍ଯ୍ୟନ୍ତ ସମସ୍ତେ ଭଲରେ ଅଛୁ, କେହି ମନ୍ଦରେ ନାହୁଁ। କିନ୍ତୁ ଏଇଟା ମୋର ମୁଁ ବୁଝିପାରୁନି, ଭଗବାନଙ୍କର ପରୀକ୍ଷା କି କ'ଣ, ସେଇ ଭଗବାନ ଜାଣନ୍ତି, ସେଇ ଲୀଳାମୟ ଜାଣନ୍ତି। ଆଉ ପ୍ରଭୁଙ୍କ କ'ଣ ଇଚ୍ଛା ମୁଁ କିଛି ବୁଝିପାରୁନି। ତେଣୁ ଏ ବିପଦରୁ ରକ୍ଷା କରିବା ପାଇଁ ହିଁ ଭଗବାନଙ୍କୁ ହିଁ ଡାକୁଛୁ। ଆଉ ମୋ ଶାଶୁ ବି ସବୁବେଳେ ସେଇ ଠାକୁରଙ୍କୁ ହିଁ ନାଁ ଧରୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସବୁବେଳେ ମୋତେ ଡାକନ୍ତି, ଦେଖ ଏଇଟା ଦେଖ। ସିଏ ଅନୁଭୂତି କହୁଛନ୍ତି ଠାକୁରଙ୍କ ବିଷୟରେ, ସବୁ ନୂଆ ନୂଆ ଶୁଣୁଛନ୍ତି। ଏଇ ସବୁ କ'ଣ ଯେଉଁ ସାଇ ଜାତ ସେ ସବୁ ଡାକିକି ଦେଖାନ୍ତି। ଏକାଦଶୀ ମହାଦୀପଠୁ ପ୍ରତ୍ୟେକ ଜିନିଷ ସେ ତାଙ୍କର ଦେଖନ୍ତି। ଉପକୃତ ବି ବହୁତ ହୋଇଛୁ। ତ ଏଇ ବିପଦରୁ ଟିକେ ରକ୍ଷା ପାଇଗଲେ ଆମେ।
ମା, ଯଦି ଏତେ ଗୁଡ଼ିଏ ବିପଦରୁ ମହାପ୍ରଭୁ ରକ୍ଷା କରିଛନ୍ତି, ତେବେ ତାଙ୍କର ଏଇ ତ କାହାରି ହାତ କଥା ନୁହଁ, ସବୁ ତାଙ୍କରି ହାତ କଥା। ଆଉ ତାଙ୍କ ଇଚ୍ଛା ଉପରେ ତ କାହାର ଅଙ୍କୁଶ ନାହିଁ। କ'ଣ ତାଙ୍କର ଇଚ୍ଛା, କାହିଁକି ଏମିତି କ'ଣ କରିଛନ୍ତି, ସେ କଥା ସେ ହିଁ ଜାଣନ୍ତି। କିନ୍ତୁ ଧୈର୍ଯ୍ୟର ସହିତ ତାଙ୍କୁ ମହାପ୍ରଭୁଙ୍କୁ ଅପେକ୍ଷା କରନ୍ତୁ, ସେ କ'ଣ କେବେ କରୁଛନ୍ତି। କିନ୍ତୁ ସମସ୍ତେ ତ ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀ, ସେମାନେ ତ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ ନିଶ୍ଚିତ କରିବେ। ତେଣୁ ୟାର ସମାଧାନ ମହାପ୍ରଭୁ ଟିକେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସେଇ ଠାକୁରଙ୍କ ଉପରେ, ସେଇ ଲୀଳାମୟଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ସେଇ ଠିକ୍ କରିବେ। ଆଉ କେହି ନାହାନ୍ତି ଦୁନିଆରେ, ଆଉ କେହି ନାହାନ୍ତି, ସେଇ ଠାକୁରଙ୍କ ଉପରେ ଭରସା କରନ୍ତୁ।
ବାସ୍, ଯେଉଁ କଥାଟି ଆପଣ କହିଲେ ସେଇ କଥାଟିକୁ ନିଜ ଉପରେ ହିଁ ପ୍ରୟୋଗ କରିବେ, ଆଉ କେବେ କାହା କଥା କିଛି ଭାବିବା ଦରକାର ନାହିଁ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା। ମା ନାଁ କହିଲେ?
ସୁନଲତା ମହାରଣା।
କୋଉଠୁ ଆସିଛନ୍ତି?
ଆମେ ରାଉରକେଲାରୁ ଆସିଛୁ।
ରାଉରକେଲାରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ବଡ଼ ଅଛି ଅନୁଭୂତି। ମୁଁ ମୋ ଆମ ଘର ହେଉଛି ଭଦ୍ରକ। ଆମେ ହେଉଛି ଆଗ ମାର ଇଏ ଭାଇ ଭଉଣୀ ଦୁଇ ଜଣ। ଆମେ 40 ବର୍ଷ ହେଲା ରହୁଛୁ ରାଉରକେଲାର ରହୁଛୁ। ଏଇ ଜଗନ୍ନାଥଙ୍କୁ ଡାକିକି ଆମେ ଜଗନ୍ନାଥଙ୍କ ଭରସାରେ ଆମେ ଚାଲିଛୁ, ଜଗନ୍ନାଥଙ୍କ ଭରସାରେ ବଞ୍ଚିଛୁ। ଆଜି ବି ଏଇ 29 ତାରିଖ କଥା ଶୁଣନ୍ତୁ, ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକୁ। 29 ତାରିଖ ତ ଆମେ ମରିଯାଇଥାନ୍ତୁ ସବୁ, କିନ୍ତୁ ସେଇ ଜଗନ୍ନାଥ ତା ବାପାକୁ ବଞ୍ଚେଇଛନ୍ତି। ସେ ବି ଏଇଠି ଶୋଇଛନ୍ତି, ତାଙ୍କ ଦେହ ବି ଖରାପ, ଏଇ ବଡ଼ ଦାଣ୍ଡରେ ଶୋଇଛନ୍ତି। ଆଉ ଏମିତି କଲେ ଯେ ମୋ ଝିଅମାନଙ୍କୁ, ମୋ ପୁଅମାନଙ୍କୁ, ଆମକୁ ଘରେ ଖଣ୍ଡେ କପଡ଼ା ରଖେଇଦେଲେନି। ଆମକୁ ରହିବାକୁ ଘର ଏବେ ବି ଭାଙ୍ଗିବାକୁ ଅଛନ୍ତି। ସେ
ମା, ଆପଣ କ'ଣ କହୁଛନ୍ତି? ଘର କଥାକୁ ଛାଡ଼ିକି ମହାପ୍ରଭୁଙ୍କ ଠାରୁ କ'ଣ ଅନୁଭବ କରିଛନ୍ତି, ଅନୁଭବ କଥା କୁହନ୍ତୁ। ଆଉ ଆପଣ ଯଦି ହଁ, କାରଣ ଏଠି ଆପଣ ଯାହା କହୁଛନ୍ତି ମୋତେ ତ ଶୁଭୁନି, ଆଉ କ'ଣ ଦର୍ଶକମାନଙ୍କୁ ଶୁଭୁଥିବ ସେ କଥା କହିହେବନି, କିନ୍ତୁ କ'ଣ ମହାପ୍ରଭୁଙ୍କ କଥା ଅନୁଭବ କରିଛନ୍ତି କୁହନ୍ତୁ।
ଏଇ ଯେଉଁ 40 ବର୍ଷ ହେଲା ଆମେ ଯେଉଁ କଷ୍ଟଟା ଉଠଉଛୁ, ଜଗନ୍ନାଥଙ୍କୁ ସବୁବେଳେ ଜଣାଉଛି।
ମହାପ୍ରଭୁ 40 ବର୍ଷ ହେଲା କିଛି ଶୁଣିଛନ୍ତି ନା ଶୁଣି?
ଶୁଣୁଛନ୍ତି।
କ'ଣ ଶୁଣିଛନ୍ତି ଗୋଟେ କହିଲ?
ମୋ ଝିଅ ବାହାଘର 5 ପଇସା ଆମେ ଖଟୁଛୁ, ଖାଲି ଖାଉଛୁ, 5 ପଇସା କୋଉଠି? ଯୋଉଠି ଜମିବାଡ଼ି ଖଣ୍ଡେ ରଖିଥିଲି ସିଏ ବିକ୍ରି ହେଇଗଲା, ମୋ ଜୁଇ କି ମାରିଦେଲେ।
ଜମିବାଡ଼ି କ'ଣ ତମେ ନେଇକି ଆସିଥିଲ? ଆଉ ବିକ୍ରି ହେଇଗଲା ହେଇଗଲା, ତା ପାଇଁ ଦୁଃଖ କାହିଁ କରୁଛ? ଯଦି କିଛି ନେଇକି ନ ଆସିଥିଲ ନାଇଁ, ଇଏ ତମ ଘର କଥା, ଆମେ କ'ଣ କେତେ କଥା ହେବୁ? ମୋତେ ମା, ଏଇଟା ଘର କଥା, ଆମେ ତ ବସିକିରି ବନ୍ଧୁବାନ୍ଧବ ଇଏ କରିବାନି, କିନ୍ତୁ ଆମେ ଯାହା ମହାପ୍ରଭୁଙ୍କର ଯେତିକି ଅନୁଭବ କଥା କହିବେ ଆପଣ ସେଇଆ ହିଁ କହିବେ। ଆଚ୍ଛା ହଉ, ତେବେ ଆମେ କାରଣ ଆମେ ଘର କଥା ବିଶେଷ ଭାବରେ ବାହାରେ ଆଲୋଚନା କରିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଆମ ହରପ୍ରିୟା ସାହୁ। ହରପ୍ରିୟା ସାହୁ।
ହରପ୍ରିୟା ସାହୁ, କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ। କଟକ।
କ'ଣ ଅନୁଭୂତି ଅଛି?
ଆମର ଜଣେ ନାତି, ଝିଅର ନାତି, ଝିଅର ପୁଅ ନାତି ଅପରେସନ୍ ହେଲା, ଆବୁ ହେଇଥିଲା ଜନ୍ମରୁ ଗ୍ରହଣ ଖଣ୍ଡିଆ ଆବୁ ଅପରେସନ୍ ହେବ, ଆମେ କେବେ ବିଶ୍ୱାସ କରିପାରିନଥିଲୁ। ଆଉ ଯାହା ହଉ ଜଗନ୍ନାଥଙ୍କ ମହିମାରୁ ଅପରେସନ୍ ସକ୍ସେସ୍ ହେଇଯାଇଛି। ବାନା ଚଢ଼େଇବା ପାଇଁ ଆସିଥିଲୁ ଜଗନ୍ନାଥଙ୍କ ଉପରେ, ଆଉ ଘିଅ ଦୀପ ଜାଳିଲୁ, ଆଉ ଖୁମ୍ବ ପାଖରେ, ଅଶୋକ ସ୍ତମ୍ଭ ଖୁମ୍ବ ପାଖରେ ଜାଳିଲୁ। ଆଉ ଠାକୁରଙ୍କୁ ଏତିକି ଧନ୍ୟବାଦ, ଠାକୁର ଆମକୁ ବହୁତ ଭଲରେ ରଖିଛନ୍ତି। ଠାକୁର ଆମର ଯାହା ଆମେ ଯାହା ଚାହିଁଛୁ ଠାକୁର ସବୁ କରିଛନ୍ତି। ଆବୁଟା ଭଲ ହେବା ଆମେ କେବେ ବିଶ୍ୱାସ କରିପାରିନଥିଲୁ, କିନ୍ତୁ 90% ଆମର ବହୁତ ବିଶ୍ୱାସ ଆସିଗଲା ଠାକୁରଙ୍କର। ଠାକୁର ଯାହା ହଉ ଜଗନ୍ନାଥ, ତାଙ୍କ ଜେଜେମା ବହୁତ ମାନସିକ କରିଥିଲେ ଯେ ଆବୁ ଭଲ ହେଇଗଲେ ମୁଁ ପତାକା ଚଢ଼େଇବି ଠାକୁରଙ୍କ ଉପରେ।
ଭଲ ହେଇଗଲେ ପତାକା ଚଢ଼େଇବି?
ହଁ।
କାହିଁ ଭଲ ନ ହେବା ପୂର୍ବରୁ ଚଢ଼ଉନାହାନ୍ତି? ଲାଞ୍ଚ ଦେବେ?
ଠାକୁରଙ୍କର ଗୋଟେ ରହିଲା ତାଙ୍କର ବିଶ୍ୱାସ।
କାହିଁକି ବିଶ୍ୱାସ ରହିଲା? ବିଶ୍ୱାସ ଆଗରୁ ନଥିଲା, ଭଲ ହେଲେ ଠାକୁର କ'ଣ ଠାକୁରଙ୍କୁ ପରୀକ୍ଷା କରିବା? ମା, ମୋ କଥା ଟିକେ ଭାରି ମାନେ କର୍କଶ ଲାଗିପାରେ, ମୋର ଏଇଟା ହେଲେ ମୁଁ ମହାପ୍ରଭୁ ଏଇଟା କରିବି, ଆଗୁଆ କରିଦଉନ କାହିଁକି? ଏଇଟା ଦେଲି, ଏଇଟା କରିବୁ, ଆଗୁଆ ଲାଞ୍ଚ ଦେଇଦିଅ ଆମ ମହାପ୍ରଭୁ। ଅବଶ୍ୟ ମହାପ୍ରଭୁ ନାଇଁ ନାଇଁ ହଉ, କାହିଁକି ମ ଏ କାହିଁ ଲାଞ୍ଚ? ଏ ଏତିକି ଟିକେ ଲହୁଣୀ ଦେଖେଇ ଗୋପୀମାନେ ନଚଉଥିଲେ। ମା, ଭଗବାନ କିଛି ଚାହାନ୍ତିନି, ଆଉ ଯାହା ଦବ ତମ ମନଟା ଦେଇପାରିବ ନା ନାଇଁ?
ମନ ତାଙ୍କୁ ଦବୁ, ହୃଦୟ
ସେଇଟା ତ ଶସ୍ତା ପଡ଼ିଯାଉଛି, ଆଉ ଦେଇପାରିବନି କ'ଣ? ସବୁଠୁ ବଡ଼ ଜିନିଷ ତ ଦେଲ, ଆଉ ଯିଏ ମନ ଦେଇଦେଲା ଆଉ କ'ଣ ରହିଲା?
ମନ ସବୁବେଳେ
ସବୁବେଳେ ଟି, ସବୁବେଳେ ଟି। ହଉ, ତେବେ ମହାପ୍ରଭୁ ଏବେ ଭଲରେ ରଖିଛନ୍ତି?
ହଁ, ବହୁତ ଭଲରେ ଅଛନ୍ତି ସବୁ।
ବାନା ବନ୍ଧା କାର୍ଯ୍ୟ କେବେ ହବ?
ଆଜି ହେଇଛି ନା।
ସରିଗଲାଣି? ଆରେ ହେଇ, ଏ ମା ବାନା ବାନ୍ଧିକି ବାନା ଫରଫର ଆଜି ଉଡ଼ିଲା।
ହଁ, ଆଜି ସରିଯାଇଛି। ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଠାକୁରଙ୍କୁ ଦେଖି ଦର୍ଶନ କରି ବହୁତ ଖୁସି, ମନରେ ବହୁତ ଆନନ୍ଦ।
ମନରେ ଆନନ୍ଦ। ହଉ, ତେବେ ସମସ୍ତଙ୍କୁ କ'ଣ କହିବାକୁ ଚାହିଁ?
ଆଉ ଭଗବାନଙ୍କୁ ଏତିକି କହୁଛି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କୁ ତାଙ୍କ ଛତ୍ର ଛାୟା ବାହୁ ତଳେ ଘୋଡ଼େଇ ରଖନ୍ତୁ ପ୍ରଭୁ ଠାକୁରେ ଭଗବାନ ତାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମର ତ ମନ ଖୁସି ଯାଇଛି। ଆମ କଟକରୁ ଆସିଛୁ।
କୋଉଠୁ ଆସିଛନ୍ତି କହିଲେ? କଟକ ଲୋକ। ଆଚ୍ଛା ହଉ, କଟକ କୋଉ ଜାଗାରୁ?
କଟକ ରାଣୀ, କଟକ ହରିପୁର ରୋଡ଼।
ମାଉସୀ, ତମ ଘର କଟକ ନା ଆମ ଘର କଟକ? ଏଇ ମାଉସୀ, କଟକ ତାଙ୍କ। ତମ ଘର ଏଠି ନା ସେଇଠି ରହୁଛ?
ସିଏ ଆମ ଝିଅ ଘର।
ଝିଅ ଘର ହେଇଲା।
ଆମେ ଝିଅ ଘରକୁ ଯାଇଛୁ, ଝିଅ ଘରକୁ ଆସିଛୁ।
ତମେ ତମ ଘର କଥା କହିବ ନା, ତମ ଘର କୋଉଠି? ଆଉ ତମେ ଝିଅ ଘରକୁ କାହିଁ ତମ ଘର? ହଁ, ହେ
ଆମ ଘର ଓଲ୍ଡ ଟାଉନ ଭୁବନେଶ୍ୱର।
ଇଏ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲୋକ, ଆଉ ସେଠି ପୁଣି
ମନ୍ଦିର ପାଖରେ ଆମ ଘର, ଆମେ ସବୁବେଳେ ହଁ।
ପୋଷ୍ଟ ଅଫିସ ପାଖରେ। ଆଉ ଏବେ ମହାପ୍ରଭୁଙ୍କ ରଥଯାତ୍ରା ଗଲା, ରୁକୁଣା ରଥ।
ହଁ, ଆଜି ବାହୁଡ଼ା।
ଆଜି ବାହୁଡ଼ା, ଆସି ସିଆଡ଼ୁ ବାହୁଡ଼ିବେ, ତମେ ଇଆଡ଼େ ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ପଳେଇ ଆସିଛ।
ଡାକି ଆଣିଲେ, ଏତିକି କେତେ ଖୁସି ଆନନ୍ଦ ଆମ ମନରେ, ଆଉ କୁହା ନଯାଏ, ଏତେ ଖୁସି ଲାଗୁଛି ଦର୍ଶନ କରିକି। ପତାକା ଚଢ଼ା ହେଲା, ପତାକା ବସି ଦେଖିଲୁ, ପତାକା ନେତ ଫର ଫର ଉଡ଼ିଲା, ବହୁତ ଖୁସି ଲାଗିଲା, ଠାକୁରଙ୍କୁ ଦର୍ଶନ କଲୁ। ଆଉ କ'ଣ ସେଇ ଗୋଟା।
ଏଥର କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ କ'ଣ କହିବା, ଆଉ ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କ'ଣ କହିବା, ଆଉ ସେତିକି ଯାହା ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି, ଆଉ ଆମେ କ'ଣ ତାଙ୍କୁ ଦେଇପାରିବୁ?
କାହିଁ ଦେଇପାରିବନି? ତମର କ'ଣ ନାହିଁ ଯେ ଦେଇପାରିବନି?
ତମେ ଦବାକୁ ଚାହିଁବନି ମହାପ୍ରଭୁଙ୍କୁ। ଦେଖି ଯେମିତି ଦାସିଆ ନଡ଼ିଆ ବଢ଼େଇ ଦେଲା, କେମିତି ନେଲେ? କ'ଣ ଆମେ ସେ ଦାସିଆ ପୁଣି ମଣିଷ ନା ନାହିଁ? କହିବ ଜବରଦସ୍ତି ଦିନେ କବାଟ ବନ୍ଦ କରିଦିଅ, ତା ଭିତରେ ଗଣ୍ଡେ ଛଅଟା ଭଲ କି କଦଳୀ, ଦେଶୀ କଦଳୀ ଥୋଇଦେବ, କହିବ ତୁ ଖାଇବୁ ଯଦି ମୁଁ ଯିବି, ନହେଲେ ନାହିଁ। ଆଉ ମୁଁ କବାଟ ଦେଇକି ଯାଉଛି, ଆସିବି ଦେଖିବି ଏଠୁ କଦଳୀ ଖାଇବୁ। ସେ ଦିନ ଯାକ ଦେଖିଲେ, ସେ ଯଦି ନ ଖାଇବ ମୋ ନାଁ ଧରିବେ, ସତରେ ସେ ଖାଇବ। ଆଉ ଆମେ ଦେଇପାରିବୁନି। ଆଉ କ'ଣ ଦେଇପାରିବୁନି? ହଉ, ତେବେ ଗୋଟେ କଥା ହେଉଛି, ଏମିତି ହୁଏ ବେଳେ ବେଳେ। ସତ କଥା କହିଲେ ସବୁ ମହାପ୍ରଭୁଙ୍କର ତୋଦେବ ବସ୍ତୁ ଗୋବିନ୍ଦ ତମେବ ସମ, ତା ଜିନିଷ ତାକୁ ଦେବାକୁ ଆମେ କୁଣ୍ଠାବୋଧ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମେ ଦେଖୁ ସବୁବେଳେ, ଚ୍ୟାନେଲ ସବୁବେଳେ ଦେଖୁ, ଜୟ ଜଗନ୍ନାଥ ଚ୍ୟାନେଲ। ଏଇ ଅନୁଭୂତି ଦେଖୁ ସବୁବେଳେ, ଅନୁଭୂତିଟା ବେଶୀ ଦେଖୁ। ହଁ, ଆମ ସମୁଦୁଣୀ ଯିଏ, ସେ ସବୁବେଳେ ସେ କହିଛନ୍ତି ତମେ ଯାଇକି ଆଗ ଅନୁଭୂତିରେ କହିବ, ମୁଁ ଟିକେ ଅପେକ୍ଷା।
ଆଏ ହେ, ଇଏ ସମୁଦୁଣୀ ସକାଶେ କହୁଛନ୍ତି। ଆଉ
ଭାରି କାଳିଆ ପ୍ରେମୀ, ଓହୋ, ଏତେ ମାନେ ତାଙ୍କ ଦେହ କାଳିଆ ଭଲ କରିଦେଉଛନ୍ତି। କାଳିଆଙ୍କ ପାଖରେ ତାଙ୍କର ସବୁବେଳେ ମନଟାକୁ ସେ ଦେଇ ଦେଇଛନ୍ତି। କାଳିଆ କାଳିଆ, ଗୀତା ଭାଗବତ, ମାଳି ମାଳି ଗଡ଼େଇବା ସବୁ ତାଙ୍କର ଚାଲିଛି। ଆଉ ସେ କହିଲେ ସମୁଦୁଣୀ ଯିବ, ଅନୁଭୂତି ଟିକେ କହିବ, ମୁଁ ଶୁଣ।
ଲାଗୁଛି ତମର ଝିଅ ବାହାଘର ପୂର୍ବରୁ ତମ ଦି ସମୁଦୁଣୀଙ୍କର ଜାତକ ଦେଖା ହେଇଥିଲା କି? ଆଜିକାଲି ସତରେ ଝିଅ ବାହାଘରରେ ଝିଅ ପୁଅଙ୍କ ଜାତକ ଦେଖିବା ଦରକାର ନାହିଁ, ଦି ସମୁଦୁଣୀଙ୍କର ନହେଲେ ଶାଶୁ ବୋହୂଙ୍କ ଜାତକ ଦେଖେଇଦେବେ, ଦେଖିବେ ଆଙ୍କର କେମିତି ପଡ଼ିବ। ଝିଅ ପୁଅ ତ ବାହା ତ ଆଜି ନହେଲେ କାଲି ତ ଏକାଠି ଯେମିତି ଥିଲେ।
ବହୁତ ଭଲ। ହଁ, ସେ ଆସିପାରିଲେନି, କହିଲେ ମୁଁ ଯାଇପାରୁନାହିଁ, ଚାଲିପାରୁନାହିଁ ଟିକେ, ତମେ ଯାଅ କହିବ।
ଟେକି ଆଇଲନି, ତମେ ପୁରା ହୃଷ୍ଟପୁଷ୍ଟ ଅଛ, ଭୁବନେଶ୍ୱର ଲୋକ। ହଉ, ତାହେଲେ ବହୁତ ବହୁତ ଧନ୍ୟବାଦ। ଏମିତି ଦି ସମୁଦୁଣୀ ଖୁସିରେ ଥାଅ, ସମସ୍ତେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହିଁବେ ନା?
ସ୍ୱର୍ଣ୍ଣପ୍ରିୟା ସାହୁ।
ସ୍ୱର୍ଣ୍ଣପ୍ରିୟା ସାହୁ। ସବୁ ସୁନାକୁ ତମେ ଭଲ ପାଇବ, ମହାପ୍ରଭୁ ସେଇଥିପାଇଁ ସୁନାବେଶ ହଉଛନ୍ତି ରଥ ଉପରେ, ନାଇଁ କି? ହଉ ମା, ସ୍ୱର୍ଣ୍ଣ କହିଲେ ଲକ୍ଷ୍ମୀ, ଇଏ ନାଁଟିର ଭଲ ସ୍ୱର୍ଣ୍ଣପ୍ରିୟା ମାନେ ହିରଣ୍ୟବର୍ଣ୍ଣା ହରିଣୀ, ତେଣୁକରି ଏ କଥାକୁ ଯଦି ଦେଖାଯାଏ ତାହେଲେ ପ୍ରାକାରାନ୍ତରେ ଲକ୍ଷ୍ମୀ ସିଏ। ଆଚ୍ଛା ହଉ, ସୁନାରେ ଲକ୍ଷ୍ମୀଙ୍କର ବାସ ଆଉ ସୁନାରେ କଳିଙ୍କର ବି ବାସ, ଦି କଥା ଆସେ, ଇଏ କଥା ଅଲଗା। ମା କୋଉଠୁ ଆସିଛ?
କଟକରୁ।
କଟକରୁ। ହଁ, ଇଏ ଝିଅ, ଇଏ ବୋଧେ ଯିଏ ଆସିଥିଲେ ମା ବୋଧେ?
ହଁ।
ଇଏ ମାଙ୍କ ଝିଅ କଟକରୁ ଆସିଛନ୍ତି। ଆଉ ହଉ, ତେବେ ବାପଘର ଏପଟେ ମାଙ୍କର, ତମର ମାମୁଁ ଘର କ'ଣ, ତମ ଘର କୋଉଟା? ଭୁବନେଶ୍ୱର ଓଲ୍ଡ ଟାଉନ। ହଁ, ପାଖରେ ପାଖରେ ରହିଛନ୍ତି। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ରହିଛି ଜଗନ୍ନାଥଙ୍କର। ଶାଶୁ ବହୁତ ଭଲ ଆଉ ବହୁତ ଠାକୁର ପ୍ରେମୀ।
ନାଇଁ, ଆଉ ଶାଶୁ ବିଷୟରେ କୁହନି। କାହିଁ କହିଲ? ନାଇଁ, ମୁଁ ଆଉ ଶାଶୁ ବିଷୟରେ ଶୁଣିବିନି। ଶାଶୁ ବିଷୟରେ ତମ ସମୁଦିନ ତମ ବୋଉ ସବୁ କହିଦେଇ ଯାଇଛନ୍ତି। ସିଏ ଯାହା କହିଛନ୍ତି ଆଉ ସାର୍ଟିଫିକେଟ୍ କିଛି ତାଠୁ ଅଧିକ ଦରକାର ନାହିଁ। ସେଇମାନେ ହିଁ ସାର୍ଟିଫିକେଟ୍ ଦରକାର। ବୋଉ ତ ଯାହା ହେଲେ ସେ ଶାଶୁ ବିଷୟରେ ଭଲ କହିବ, ହେଲା କି? ତେବେ ଜୀବନ କାଳ ଭିତରେ ଭୁବନେଶ୍ୱରରୁ କଟକ ଗଲ, ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦେଖୁଥିଲ, ସେଠିକି ଯାଇ କଟକ ଚଣ୍ଡୀକି ଦେଖିଲ, ତମେ ଚଣ୍ଡୀ ହେଲ ନା ନାଇଁ ଲକ୍ଷ୍ମୀ ତମ ନାଁ ସ୍ୱର୍ଣ୍ଣ ପ୍ରିୟା, କ'ଣ କେମିତି ହେଲା ସେଇ ସବୁ ଅନୁଭବର କଥା କ'ଣ ଟିକେ ଭଲ ଅନୁଭୂତି, ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ କହିଲ ଟିକେ।
ଅନୁଭୂତି କ'ଣ, ସେଇ ତ ଠାକୁରଙ୍କ ପାଖେ ସବୁ ଇଏ। ମୁଁ ବେଶୀ ଭୋଳା ବାବାଙ୍କୁ ଡାକେ, ଜଗନ୍ନାଥଙ୍କୁ କେତେ ଡାକେନି। ମୋ ଶାଶୁ ଜଗନ୍ନାଥ ପ୍ରେମୀ ବହୁତ। ମୁଁ ସବୁବେଳେ ଭୋଳା ବାବାଙ୍କୁ ମୋର ଜନ୍ମ କାଳରୁ ମୁଁ ଡାକେ। ଆଉ ମୋ ପୁଅର ଏଇ ସ୍ପାଇନାଲ୍ କର୍ଡ଼ରେ ଗୋଟେ ଆବୁ ହେଇଥିଲା, ଆଉ ତାଙ୍କ ପାଖକୁ ମୋ ଶାଶୁ ପୁରା ଯାଚି ଦେଲେ, କହିଲେ ତୁ ତାଙ୍କୁ ଡାକେ, ସେ ହିଁ ଭଲ କରିବେ। ତାଙ୍କୁ ଡାକିକି ଅପରେସନ୍ କରି ତାଙ୍କୁ ଇଏ ବାନା ବାନ୍ଧିବା ପାଇଁ ଆସିଛି। ପୁଅ ଆଜି ଭଲ ହେଲା, ପୁରା ଚଲି ବୁଲିକି ଆସିଛି, ତାଙ୍କରି ଇଏରେ ବାନା ବାନ୍ଧିକି ଯାଇଛି ମହାପ୍ରଭୁଙ୍କ ପାଖରେ। ଏତିକି ମୋର କରୁଣା, ଠାକୁର ଯେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ।
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ନାଇଁ କି? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଶାଶୁ ସବୁବେଳେ ଡାକିକି ଦେଖନ୍ତି, ଦେଖ ଏଇଟା ଏମିତି ହେଲା, ସେଇଟା ସେମିତି, ସବୁ ଠାକୁର ଡାକି ଡାକି ଦେଖନ୍ତି। ଆଉ ସେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ସୁଜାତା ପଣ୍ଡା।
ସୁଜାତା ପଣ୍ଡା। କୋଉଠୁ?
ଢେଙ୍କାନାଳ କୁଞ୍ଜକାନ୍ତରୁ ଆସିଛି।
ଢେଙ୍କାନାଳ କୁଞ୍ଜକାନ୍ତ, ଭଲ ଜାଗାଟେ। କୁଞ୍ଜକାନ୍ତରେ କୋଉଠି ଘର? ପୋଖରୀ ପାଖରେ?
ପୋଖରୀ ପାଖରେ।
ହେ, ଆମର ସେ ଅମିୟ ବାବୁ କେମିତି ଅଛନ୍ତି?
ଅମିୟ
ଆୟ କ'ଣ ମ ତ୍ରିପାଠୀ।
ଅମିୟ ତ୍ରିପାଠୀ। ଆଚ୍ଛା, ମୁଁ
ଆଚ୍ଛା ହଉ, ଏ ପାଖରେ ଆପଣ ତ ସେୟାରେ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି?
ଅନୁଭୂତି ତ ସେମିତି କିଛି ନାହିଁ, ଖାଲି ଗୋଟେ କହିବାକୁ ଆସିଥିଲି। ତାପରେ ଭଗବାନଙ୍କର ମୁଁ କେବେ ମାଗେନି ତାଙ୍କୁ କିଛି, ସେ ମାଗିଲେ କାଳେ ଗୋଟେ ଯେମିତି ଲାଞ୍ଚୁଆ ପରି ମଣିଷ ହେଇଯାଏ ବୋଲି ମୁଁ ତାଙ୍କୁ କେବେ ମାଗେନି। ସେ ଭଗବାନ ସବୁ ଠିକ୍ କରିଦିଅନ୍ତି, ଯାହା କଷ୍ଟ ହେଉଛି କଷ୍ଟ ଅଛି, ସେ କଷ୍ଟ ସମାଧାନ କରିଦେବେ, ସେମିତି କିଛି ମାଗିନି। କିନ୍ତୁ ଥରେ ମନ୍ଦିର ଯାଇଥିଲି, ଠାକୁରଙ୍କ ଦର୍ଶନ ହେଇନଥିଲା।
ଦର୍ଶନ ହେଇନଥିଲା। ମୁଁ ଆସିଲି, କହିଲି ପ୍ରଭୁ, ଆଉ ବାପାଙ୍କ ବର୍ଷିକିଆ ତ ଯାଇନି, ମୁଁ ଆପଣଙ୍କ ଦର୍ଶନ ଭୁଲରେ ପଳେଇ ଆସିଛି, ଆଉ ଆପଣ ମୋତେ ଟିକେ କ୍ଷମା କରିଦେବେ। ତା 2 ଠୋପା ଲୁହ ବହି ଆସିଲା। ତାପରେ ସେଇଦିନ ରାତିରେ ମୁଁ ତାଙ୍କୁ ସ୍ୱପ୍ନ ଦେଖିଛି, ମୋ ଠାକୁର ଘରେ ଶୋଇଛନ୍ତି ଆସିକି, ମାନେ ଜାକି ହେଇକି ଶୋଇଛନ୍ତି। ତାପରେ ତାଙ୍କ ପାଖରେ ଧଳା ଗୋଟେ ଗରୁଡ଼ ଖାଲି ଦେଖୁଛି ଆସିଛନ୍ତି। ତାପରେ ମୁଁ କହିଲି, ପ୍ରଭୁ ଆସିଛନ୍ତି ଏଠି, ତାହେଲେ ଏଠି କାହିଁ ଜାକି ହେଇନା ଶୋଇଛନ୍ତି, ଆସନ୍ତୁ ବେଡ଼୍ରେ ଶୋଇବେ। ମୋ ପଛେ ପଛେ ରୋଷେଇ ଘରେ ଯାଇକି ଆସନ୍ତି, ତାପରେ କୁଆଡ଼େ ଉଭା ହେଇଛନ୍ତି। ସେଇଟା ଅନୁଭୂତି କହିବା ପାଇଁ ମେନଲି ଏଠି ଆସିଲି, ଆଉ ମୋର କିଛି ଅନୁଭୂତି ନାହିଁ। ଭଗବାନ ତ।
ତମର ଅନୁଭୂତି କିଛି ନାହିଁ? କ'ଣ କର?
ମୁଁ ହାଉସ୍ ୱାଇଫ୍।
House wife. ବାପଘର କୋଉଠି?
ବାପଘର ଅନୁଗୁଳ।
ବାପଘର ଅନୁଗୁଳ, ଆସିଲ ଢେଙ୍କାନାଳ, ଆହୁରି ପାଖକୁ ପଳେଇ ଆସିଲ, ଏବେ ପୁରୀରେ।
ଏବେ ଆସିଲେ ଫେବୃଆରୀ 17ରେ ଆସିଲେ, ମୋ ଆନିଭର୍ସରୀ ଦିନ। ପୁଣି ଆଜି ଝିଅର ଜନ୍ମଦିନ, ଆଜି 7 ତାରିଖ, 9 ତାରିଖ, ମୁଁ ଆଜି ବି ଆସିଛି। ମାନେ ମାସେ ପରେ ପୁଣି ଭଗବାନଙ୍କ ଡୋରି ଲାଗିଲା, ପୁଣି ଆସିପାରିଛି। ସେଇଟା ହେଉଛି ତ।
ଆଚ୍ଛା, ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ କେମିତି ପାଠ ପଢ଼ାଠୁ ଆରମ୍ଭ କରି ଅନେକ କିଛି ରହିଛି, ଅନୁଗୁଳରୁ ଢେଙ୍କାନାଳ ଆସିଲ, ଏ ସବୁରେ କିଛି ଅନୁଭବ କରିନ ମହାପ୍ରଭୁଙ୍କର ଅଲୌକିକତା?
ହଁ, ଅଲୌକିକ ଆସିପାରିଛି ତ, ସେଇଟା ବହୁତ ଅଲୌକିକ।
ସେଇଟା ତ ସମସ୍ତେ ଆସୁଛନ୍ତି ଏଠି ତ। ୟା ଭିତରେ ଏଟା ଷଣ୍ଢ ପଶି ଆସୁଛି, ରଥ ଥିବ ଗୋଟେ, କୁଆଡୁ ପଶି ଆସି ଯେମିତି ଚାହିଁ ଦେଇ ପୁଣି ପଳଉଛି, ଲୋକ ଘୋଡ଼େଇ ଦଉଛି, ସେଟା ବଡ଼ ଅଲୌକିକ।
ବର୍ଷ ବର୍ଷ ହେଲା ଆସିପାରୁନି, ଲାଗି ଲାଗି କମାଇ 3 ଥର ଆସିପାରିଲି।
ବର୍ଷ ବର୍ଷ ଆସିପାରୁନଥିଲ କାହିଁକି?
5 10 ବର୍ଷ ଏମିତି ଡୋରି ଲାଗିନି ଭଗବାନଙ୍କର, ବୋଧ ହୁଏ ହେଇପାରିଥାଏ। ବହୁତ ଅସୁବିଧାରେ ଥିଲି ସବୁ ଜିନିଷ।
ବହୁତ ଅସୁବିଧାରେ ଥିଲେ।
ତ ଫ୍ୟାମିଲି ଡିଷ୍ଟର୍ବାନ୍ସ ତ ସବୁବେଳେ।
ଘରୋଇ ଅସୁବିଧାରେ ମାନେ ଆର୍ଥିକ ଅସୁବିଧା?
ନାଇଁ, ଆର୍ଥିକ ନାହିଁ।
ଆର୍ଥିକ ନାହିଁ, ବାକି ପାରିବାରିକ ଜୀବନ।
ଶାରୀରିକ ଅସୁସ୍ଥତା।
ଶାରୀରିକ ଅସୁସ୍ଥ।
ଶ୍ୱଶୁର ସମସ୍ତେ ଦେହ 92ରେ, ଏବେ ଶ୍ୱଶୁରଙ୍କ ଏକ୍ସପର୍ଟ ହେଲା, ମାଆଙ୍କୁ ବି କ୍ୟାନ୍ସର ହେଇଯାଇଥିଲା। ଏଇସବୁ ଜିନିଷ ଡିଷ୍ଟର୍ବାନ୍ସ, ମାନେ ଫ୍ୟାମିଲି ଭିତରେ ମଣିଷ ଜଞ୍ଜାଳ ଭିତରେ ରହି ଆସିପାରିନଥିଲି।
ଶରୀରକୁ ତ କେହି କିଛି କରିପାରିବେନି।
ସବୁ ଜିନିଷ ହେଇପାରେନି ଆସିବାଟା, ଚାହିଁଲେ ବି କ'ଣ ସବୁ କିଛି କରିହୁଏ କି? ତେଣୁ ଏଇ ଦୁଇଥର ଭିତରେ ଆସିପାରିଛି ମାନେ ସେଟା ଭଗବାନଙ୍କ ନିହାତି ଆଶୀର୍ବାଦ। ଫେବୃଆରୀ 17ରେ ଆସିଲି, ପୁଣି ଆସିଲି।
ନାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ସଦାବେଳେ ଅଛି। ମହାପ୍ରଭୁ କେତେବେଳେ ଆଶୀର୍ବାଦରୁ ଊଣା କରନ୍ତିନି। ମହାପ୍ରଭୁ ହେଉଛନ୍ତି ଆମର ମା ବାପା ସବୁକିଛି। ଛୁଆ ଇଂଲଣ୍ଡ ଆମେରିକାରେ ରହିଲେ ବି ତା ମାଆର ଆଶୀର୍ବାଦ ତା ଉପରେ ସଦାବେଳେ ଥିବ। ଆମେ ଭାବୁଛେ ଯେ ତାଙ୍କର ଆଶୀର୍ବାଦ ହେଲା ବୋଲି ଆସିଲୁ, ସେଇଟା ଅଲଗା କଥା। ତାଙ୍କ ଆଶୀର୍ବାଦରୁ, ତାଙ୍କ କରୁଣାରୁ କେବେ ଊଣା ହୁଏ ନାହିଁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଯେ କିଛି ମାଗନି ଠାକୁରଙ୍କୁ, ସେ ଆପେ ଆପେ ତମକୁ ଦେବେ। ଆଉ ସେ ତ ତମ କଥା ସବୁ ଜାଣିପାରୁଛନ୍ତି ଯେ ତମେ କେଉଁ ଅସୁବିଧାରେ ଅଛ, କ'ଣ ଅଛ। ମାଗିଲେ ସେ କେବେ ଦେବେନି। ଏଇଟା ମୁଁ ତମମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମାଗିଲେ ସେ କେବେ ହିଁ ଦେବେନି। ମାଗନ୍ତି ଠାକୁରଙ୍କୁ ତ କିଛି ନୁହେଁ, ମୋର ଆଜି ଭଲ କରିଦିଅ କି ମୋ ଛୁଆ ଆଜି, ଆରେ ସେ ତ ଜାଣିଛନ୍ତି ତମ ଘରର, ତମ ପିଲାଙ୍କର ସବୁ ପରିସ୍ଥିତି, ଆଉ ମାଗିବ କ'ଣ? ମାଗିବନି କେବେ। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଠାକୁରଙ୍କୁ କେବେ ମାଗନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ବହୁତ କମ୍।
କାହିଁ ଏମିତି କ'ଣ ତା ଭିତରେ ପୁଣି କର?
ବହୁତ କମ୍ ଦେଖେ ସେଇଟା।
କମ୍ ଦେଖେ ମାନେ ଟିଭି ତ ତାର ଚାଲିଥିବ, ଭଜନ ଚାଲିଥିବ, କଥା ଶୁଭୁଥିବ, ଘରେ କାମ ହଉଥିବ।
ହଁ, ସେମିତି କମ୍ ଟିକେ ଦେଖେ।
ଆଉ କ'ଣ ଅଛି, ଏ ତ ଭଜନ ଚାଲି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ? ଏ ତାକୁ କ'ଣ ନଉଛ, ଗାଁକୁ ପଳେଇବ ନା କ'ଣ? ସିଧା ଚାହିଁ କୁହ।
ଶାନ୍ତିଲତା ସେଠି।
ଶାନ୍ତିଲତା, କୋଉଠୁ ଆସିଛ?
ରାଜନଗର। ରାଜନଗର।
ରାଜନଗର। ହଉ, କ'ଣ ଅନୁଭୂତି ଅଛି ସିଧା ଚାହିଁ କୁହ।
ଅନୁଭୂତି ଅଛି, ପୁଅ ରକ୍ତ ବାନ୍ତି କରୁଥିଲା ଏଇ 8 ମାସ ହେଲା। କିଛି ଭୁବନେଶ୍ୱର 2 ଥର ଗଲା, ରିପୋର୍ଟ 14ଟା କଲା, ଜମା କେବେ କିଛି ବାହାରିଲା ନା। ଜୟ ଜଗନ୍ନାଥଙ୍କୁ ମୁଁ ଡାକିନି, ମୋ ପୁଅ ଭଲ ହେଇଗଲା। ଆଜି ଆସି ବାନା ବାନ୍ଧି ପୁଅକୁ କ'ଣ ଆଣି ଏଠି ପକେଇ ଭୋଗରାଗ କରିକିରି ଯାଉଛି। ଆଉ ସବୁବେଳେ ବି ମୁଁ ଜୟ ଜଗନ୍ନାଥଙ୍କୁ ଡାକେଇ, ସବୁବେଳେ ମୁଁ ଦେଖେଇ, ତମକୁ ବି ଦେଖେଇ ସବୁବେଳେ। ହଁ, ଆଉ ଏତିକି ମୋ ପୁଅକୁ ଭଲ କରିଦେଲେ ମୁଁ ଆଉ ନାହିଁ ସିଏ।
ମହାପ୍ରଭୁ ପୁଅକୁ ଭଲ କରିଦେଲେ। ମା ତାର ଆସିକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଯାହା ହଉ ଯିଏ ମୋର ଏତେ ବଡ଼ ମାନେ ବିପଦରୁ ଉଦ୍ଧାର କରିଛି, ମୁଁ ତାକୁ ଟିକେ ଦର୍ଶନ କରିବିନି, ଇଏ ହେଉଛି ଗୋଟେ ଆତ୍ମୀୟତାର ଭାବ। ତେଣୁ ମାର ଯାହା ଯେମିତି ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେମଲତା ସେନ। ଆମର ଏଇ ପୁରୀ ମିଶ୍ର ସାହି।
ପୁରୀ ମିଶ୍ର ସାହି। ଆଉ ସିଧା ଚାହିଁକିରି ଟିକେ କହିବେ।
ବୋଲିକା କହିଲା। ମୋର ତ ଅନେକ ଅନୁଭୂତି ଅଛି। ମୁଁ ଆଉ ଥରେ ଆପଣଙ୍କ ପାଖରେ କହିଥିଲି, ମୋର ଭାରି ଇଚ୍ଛା ଥିଲା ଆପଣଙ୍କ ପାଖରେ କହିବାକୁ।
ଆଉ ଟିକେ ଆଜି କହିଦେଲି। ଆଉ ଥରେ ଏମିତି ମୋ ସ୍ୱାମୀଙ୍କର ଏମିତି ହେଇଥିଲା ହଇରାଣ, ଭଲ ହେଲେ ତାଙ୍କୁ ପ୍ରଭୁଙ୍କର ପାଦୁକ ପାଇକି। ଆଉ ଥରେ ମୋର ଏବେ ରିସେଣ୍ଟଲି ଆଖି ଏ ଢୋଳାଟା ନେଉଟି ପଡ଼ିଲା। ନେଉଟି ପଡ଼ିଲା ପରେ ମୁଁ ଆଉ କିଛି ଔଷଧ ଖାଇଲିନି, ପ୍ରଭୁଙ୍କୁ ଏକଲରେ ଡାକିଲି। ପ୍ରଭୁ ଏକଲରେ ଡାକିଲା ଗୁଣୁ ପ୍ରଭୁ ମୋତେ ଏମିତି ପ୍ରକାର ଦେଲେ, ମୋ ଆଖି ପୁରା ଦିଶିଲା, ପୁରା ସିଧା ହେଇଗଲା। ଡୋଳା ନେଉଟି ପଡ଼ିଥିଲା ସାରେ। ମୁଇଁ ମନ୍ଦିରରେ ଫୁଲ ଗୁନ୍ଥେ, ଉପବନରେ ଫୁଲ ଗୁନ୍ଥେ, ସବୁ ପ୍ରକାର ଫୁଲ ଗୁନ୍ଥେ। ମୁଁ ଫୁଲ ଗୁନ୍ଥିକିନା ଆଇଲି, ମୋ ନାତୁଣୀ କହିଲା ଟିକେ I ଟିକେ କହ। ମୁଁ କହିଲି ମୁଁ କହିବି କ'ଣ, ପ୍ରଭୁ ସବୁବେଳେ ଦେଖୁଛି ପ୍ରତି ପାଖରେ, ପ୍ରତି ମୁହୂର୍ତ୍ତରେ ମୋ ପାଖରେ ସେ ଅଛନ୍ତି। ମୁଁ ଯେତେବେଳେ ଗୋପାଳକୁ ଇଚ୍ଛା କରେ କ'ଣ ଟିକେ ଖାଇବାକୁ ଦେବାକୁ, ମୋ ଗୋପାଳ ପାଇଁ ସେଇଟା କେଉଁଠୁ ପଳେଇ ଆସେ, କେଉଁଠୁ ଆସେ ମୁଁ ସେଇଟା ଜାଣିନି, କିନ୍ତୁ ମୋର ତା ବାପା କେମିତି ଆଣନ୍ତି ହେରି। ମୋର ପୁଅ ନାହିଁ, ମୁଁ ଗୋପାଳକୁ ପୁଅ କରିଛି, ଆଉ ତାରି ପାଇଁ ମୁଁ ଚାଲିଛି। ମୋର ବି ଅସୁବିଧା ଟିକେ ବି ଅଛି, କିନ୍ତୁ ମୋ ଝିଅ, ମୋ ଜ୍ୱାଇଁ ଯିଏ ବଡ଼ ଜ୍ୱାଇଁମାନଙ୍କୁ କରିଛି, ସେମାନେ ମୋତେ ସବୁଥର, ମୋ ଭାଇ, ମୋ ବଡ଼ ଭାଇ ବି ମୋତେ ଅନେଇଛନ୍ତି। ପ୍ରଭୁ ତାଙ୍କ କଣ୍ଠରେ ସଦାବେଳେ ବସି ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ମୋ ବଡ଼ ଝିଅର ବାହାଘର ହେଇପାରିନଥିଲା, ମନା କରୁଥିଲେ ସମସ୍ତେ କିଛି ଦେବେନି ବୋଲି। ମୋତେ ଜଣେ ପଣ୍ଡା କହିଲେ, ମା କାହିଁ କାନ୍ଦୁଛୁ? ମୁଁ କହିଲି ଏମିତି ଏମିତି ମୋର ବାହାଘର ହେବ ମୋ ଝିଅର, ମୁଁ ବହୁତ ଅସୁବିଧା। ମୋ ପୁଅ ରିସେଣ୍ଟଲି ମରିଯାଇଥିଲା, ପଇସା ବହୁତ ଲୋକସାନ ହେଇଥିଲା। ତାପରେ ମୁଁ କାନ୍ଦିଲି ଯେମିତି ମୋତେ ଜଗନ୍ନାଥ ପଣ୍ଡା ରୂପରେ କିଏ କହିଲେ ମୁଁ ଜାଣିନି, କହିଲେ ତୁ ଗରୁଡ଼ ଖୁମ୍ବ ପଛରେ କୁଣ୍ଢେଇକି କହ, ତ ସେ କଥା ଶୁଣିଦେବେ। ମୁଁ କେଉଁଠୁ ପ୍ରଭୁ ମୋର ଭଲ ବନ୍ଧୁ ଘର ଆସିଲା, ସେ ସାଇଁ 15 ଦିନରେ ମୋ ପୁଅ ଝିଅର ବାହାଘର ହେଇଗଲା। ମୋ ଝିଅ ଏବେ ଭଲରେ ଅଛି, ତାର ଗୋଟେ ପୁଅଟେ, ଚାକିରି ବି କରିସାରିଲାଣି ସେ। ଆଉ ମୋର ପରିସ୍ଥିତି ଭଲ ନାହିଁ, କିନ୍ତୁ ସେମାନେ ମୋତେ ଚଳାଉଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ପ୍ରତି ଯେତେ ଝଡ଼ି ବର୍ଷା ହଉ, ମୁଁ ପ୍ରଭୁଙ୍କୁ ଯେତେବେଳେ ଆସିବି ଗୋଟେ ମୁଣ୍ଡିଆଟେ ମାରିଦେଇକି ଯାଏ, ଏତିକି ଟିକେ ହେବ ଯେ ଫୁଲ ଗୁନ୍ଥିକି ଯାଏ। ପ୍ରଭୁଙ୍କର ମୋର ଏତିକି ଦୟା ତାଙ୍କ ମୋ ପାଖରେ ଅଛି, ସଦାବେଳେ ସେ ମୋତେ ଅନେଇଛନ୍ତି। ଯେତେ କଷ୍ଟ ଆସୁ ମୁଁ କେବେ ବି କେଉଁଠି ଝାରିନି କି ଝଡ଼ିନି କି କେଉଁଠି ହାତ ବି ପତେଇନି, କିନ୍ତୁ ତାଙ୍କ ପାଖକୁ ସଦାବେଳେ ମୁଁ ହାତ ପତେଇକି ଆସେ। ଗରୁଡ଼ ଖୁମ୍ବ କହିଦେଲେ ମୋ ପ୍ରଭୁ ମୋ ଦୁଃଖ ସାଇଁକିନି ଶୁଣିଦିଅନ୍ତି। କ'ଣ ତାଙ୍କ ସାଙ୍ଗରେ ମୋର ବିଡ଼ମ୍ବନା ଅଛି? ସିଧା ମୋ ପ୍ରଭୁ ମୋର ସବୁ କିଛି, ମୋର ସେ ମୋ ପୁଅ, ମୋ ସ୍ୱାମୀ, ମୋର ପ୍ରତି ମୁହୂର୍ତ୍ତରେ ମୋ ପ୍ରଭୁ ମୋ ପାଖରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ସାର୍।
ତାପସ ଘୋଷ, କଟକ ମାଣିଘୋଷ ବଜାରରୁ ମୁଁ ଆସିଛି ଆଜ୍ଞା।
ତାପସ ଘୋଷ, କଟକ। ସାର୍, କ'ଣ ଅନୁଭୂତି ରହିଛି?
ସାର୍, ଅନୁଭୂତି ତ ମୁଁ ତିନିଥର ଆସିକି କହିକି ଗଲିଣି, ତଥାପି ଆଉ ଗୋଟେ ଛୋଟ ଅନୁଭୂତି ମୋର ଅଛି। ମୁଁ ପ୍ରତ୍ୟେକ ଦିନ ସାର୍ ସକାଳୁ ଉଠିକିରି ସୂର୍ଯ୍ୟକୁ ଯେତେବେଳେ ପାଣି ଅର୍ପଣ କରେ, ଏଇ ଅରୁଣ ସ୍ତମ୍ଭକୁ ଦର୍ଶନ କରେ, ସିଂହଦ୍ୱାରକୁ ଦର୍ଶନ କରେ, ପତିତପାବନକୁ ଦର୍ଶନ କରେ, ତାପରେ 22 ପାହାଚକୁ ଦର୍ଶନ କରି, ନୀଳଚକ୍ରକୁ ଦର୍ଶନ କରିକିରି, ଲକ୍ଷ୍ମୀ ନାରାୟଣକୁ ଦର୍ଶନ କରି, ଗରୁଡ଼ ସ୍ତମ୍ଭ ଦର୍ଶନ କରି, ମୁଁ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରେ ପ୍ରତ୍ୟେକ ଦିନ ଆଜ୍ଞା। ପାଣି ଯେତେବେଳେ ସୂର୍ଯ୍ୟକୁ ମୁଁ ଅର୍ପଣ କରେ, ମନରେ ଭାବ ନେଇକି ମୁଁ ଆସେ ପ୍ରତ୍ୟେକ ଦିନ। ଆଜି ବି ତା ସାର୍ କରିଛି। ଆଉ ଆଜି ମୋର ବହୁତ ଇଚ୍ଛା ହେଲା ମୁଁ ପୁରୀ ଆସିବାକୁ। ଦ୍ୱିପହର ବେଳେ ସାର୍ ଟିକେ ପଖାଳ ବି ଖାଇ ଦେଇକିରି ମୋ ଦିଦିମଣିଙ୍କ ପାଖରେ ମୁଁ ଆସିଲି, ବସ୍ରେ ବସିଲି। ବସ୍ ବର୍ତ୍ତମାନ ଆସି ପହଞ୍ଚିଲା। ମୁଁ ଦୌଡ଼ି ଦୌଡ଼ିକି ଆସିଛି ସାର୍ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ସାହି ଜାତ ମେଳ ଯେଉଁ ହେଉଛି ଆଜ୍ଞା, ସେଇଟା ମୁଁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ସେଇଟା ବି ଆଜି ମୋ ଠାକୁର ମୋତେ ପୂରଣ କରିଦେଲେ। ମୁଁ ବହୁତ ଖୁସି ଆଜ୍ଞା, ଏତେ ଖୁସି ଯେ ଏତେ ଶୀଘ୍ର ଆଣି ମୋତେ ପହଞ୍ଚେଇ ଦେଲେ ଏଇ ବଡ଼ ଦାଣ୍ଡରେ। ମୁଁ ଦୌଡ଼ି ଦୌଡ଼ି ଆସିଛି ବର୍ତ୍ତମାନ ଷ୍ଟାଣ୍ଡରେ ସାର୍, ପର୍ସ ଫର୍ସ ରଖିକି, ମୋବାଇଲ ଫୋବାଇଲ ରଖିକିରି ଏତେ ଜୋରରେ ଦୌଡ଼ିକି ଆସିଥିଲି ଆପଣଙ୍କ ପାଖରେ ଟିକେ ଦର୍ଶନ ପାଇବି ବୋଲି, ଠାକୁରଙ୍କୁ ଟିକେ ଦର୍ଶନ ପାଇବି ବୋଲି। ଆଉ ଅନୁଭୂତି ହେଉଛି କ'ଣ ସାର୍, ମୋର 2014ରେ ଗୋଟିଏ ପୁଅଟିଏ ଥିଲା, ତାର ହାର୍ଟରେ ଗୋଟେ ହୋଲ୍ ଥିଲା ଆଜ୍ଞା। ବହୁତ ଚେଷ୍ଟା କଲି ଆଜ୍ଞା, କିଛି କାମ ହେଲାନି, ସେ ପୁଅଟି ଏକ୍ସପାୟାର୍ଡ଼ କରିଗଲା। ମୁଁ ଆସିଛି ସ୍ୱର୍ଗଦ୍ୱାରରେ ତାର ଅସ୍ଥି ବିସର୍ଜନ କରି ମନ୍ଦିରକୁ ଯାଇଥିଲି ବ୍ରାହ୍ମଣ ଭୋଜନ ଦେବାକୁ। ଏମିତି ବ୍ରାହ୍ମଣ ଭୋଜନ ଦେବା ପାଇଁ ମୁଁ ଛିଡ଼ା ହେଇଛି ଆଜ୍ଞା, ମୋ ପଛରୁ ଜଣେ ଶୁଭ୍ରବର୍ଣ୍ଣ ହାତଟେ ରଖିକି କହିଲେ, ବାବୁ କ'ଣ କରିବା ପାଇଁ ଆସିଛ? ମୁଁ କହିଲି ଆଜ୍ଞା ମୁଁ ବ୍ରାହ୍ମଣ ଭୋଜନ ଦେବି। ନା କାହା ପାଇଁ ଦେବ? ମୁଁ କହିଲି ମୋର ଗୋଟିଏ ପୁଅଟିଏ ଥିଲା, ସିଏ ଚାଲିଯାଇଛି, ତା ପାଇଁ ମୁଁ ବ୍ରାହ୍ମଣ ଭୋଜନ ଦେବାକୁ ଆସିଛି। କହିଲା ବାବୁ ଟିକେ ବ୍ୟସ୍ତ ହୁଅନା, ଟିକେ ଅପେକ୍ଷା କର। ମୋତେ ଅପେକ୍ଷା କରିବାକୁ କହିଲେ। ତାପରେ ଆନନ୍ଦ ବଜାରରେ ପ୍ରସାଦ ଆସିଲା। ମୋତେ କହିଲେ ମୁଁ ଚାରୋଟି ଜିନିଷ ଆଣିବୁ, ଅନ୍ନ, ଡାଲି, ବେସର, ଖଟା, ଏ ଚାରିଟା ଜିନିଷ ଆଣିକି ତାଙ୍କୁ ଦେଲି ଆଜ୍ଞା। ପତ୍ର ଦେଲି, ବାବା ବସିଲେ ଖାଇବାକୁ, ମୁଁ ତାଙ୍କ ପାଖରେ ବି ବସିଲି। ସେ ମୋତେ କହିଲେ ଆଜ୍ଞା ପୁଅ ଟିକେ ପାଣି ଆଣେ, ମୁଁ କ'ଣ ସ୍ୱର୍ଗ କରିବି। ମୁଁ ଗଲି ଆଜ୍ଞା ପାଣି ଆଣିବାକୁ ଟାଙ୍କି ପାଖକୁ। ଗଲାବେଳକୁ ସେଠି ଜଣେ ହାଣ୍ଡି ଧୋଉଥିଲେ, କିନ୍ତୁ ମନା କଲେ ମୋତେ। କହିଲେ ନାଇଁ ନାଇଁ ମୁଁ ଦେଇପାରିବିନି, ସମସ୍ତେ ଏମିତି ନେଇଯାଉଛନ୍ତି, କେହି ଫେରଉନାହାନ୍ତି। ମୁଁ କହିଲି ମା ମୋତେ ଦେ, ମୁଁ ତୋତେ ଫେରେଇବି। ବହୁତ ଦୂରରେ ଆଜ୍ଞା, କେତେ ମିନତି କଲା ପରେ ସେ ବି ମନା କରିଦେଲେ। ପୁଣି ମୁଁ ତାଙ୍କୁ କହିଲି ପଇସା ଦେବି। କହିଲା ନା ନା ପଇସା ଦେଲେ ମୁଁ ଦେବିନି। ପୁଣି ସେ ମୋତେ ଡାକି କହିଲା ପୁଅ ନେବୁ, କିନ୍ତୁ କଥା ଦେ ମୋତେ ଫେରେଇବୁ। ମୁଁ କହିଲି ମା ମୁଁ ତୋତେ କଥା ଦେଉଛି, ଯେମିତି ହେଲେ ଫେରେଇବି। କିନ୍ତୁ ମୁଁ ଯେତେବେଳେ ଆସି ବାବାଙ୍କ ପାଖରେ ଆସି ତାଙ୍କ ପାଖରେ ସବୁ ଖାଦ୍ୟ ଅର୍ପଣ କଲି, ବାବା ବି ଖାଇଲେ, ମୋତେ ବି ଦେଲେ। ଖାଇସାରିଲା ପରେ ପତ୍ର ଉଠିଲା ପରେ ବାବାକୁ ପ୍ରଣାମ କରି ଦକ୍ଷିଣା ଦେଲି। ସେ ବାବା ମୋତେ କହିଲେ ପୁଅ ଏଇ ପାତ୍ରଟା ଫେରିବାକୁ କହୁଥିଲୁ, କାହିଁ ତୁ ତ ଫେରେଇଲୁନୁ? ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା, ଏତେ ଦୂରରେ ଥାଇ ସେ ବାବୁ କେମିତି ଜାଣିଲେ ଯେ ମୁଁ ଏ ପାତ୍ରଟା ଫେରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି। ମୋତେ ବହୁତ ଦୁଃଖ ବି ଲାଗୁଥାଏ ପୁଅ ପାଇଁ, କିନ୍ତୁ ଏତେ ଖୁସି ଲାଗିଲା ଯେ କି ମହାପ୍ରଭୁ ଯେମିତି ମୋ ପାଖକୁ ଆସିକି ମୋ ପୁଅର ଶ୍ରାଦ୍ଧ ଗ୍ରହଣ କରିଛନ୍ତି, ଅନ୍ନ ଗ୍ରହଣ କରିଛନ୍ତି, ପ୍ରସାଦ ନେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। ଆଜି ମୋ ପୁଅ ନାହିଁ, କିନ୍ତୁ ଏଇ ବଡ଼ ଦାଣ୍ଡରେ ଆଜ୍ଞା ଛିଡ଼ା ହେଇ କହୁଛି ସେ କାଳିଆ ମୋ ଯାହା କରିଛନ୍ତି ମୋ ପୁଅ ପାଇଁ ଠିକ୍ ଅଛି। କିନ୍ତୁ ବହୁତ ଯନ୍ତ୍ରଣା ପାଉଥିଲା ଆଜ୍ଞା, ବହୁତ କଷ୍ଟ ପାଉଥିଲା, ରାତି ରାତି ଶୋଇପାରୁନଥିଲା, ମୁଁ ବି ଶୋଇପାରୁନଥିଲି। ତା ନାଁ ଓମ୍ ଥିଲା, ଶୁଭମ ଘୋଷ। ସିଏ ଆଜି ମୋଠୁ ଚାଲିଯାଇଛି, କିନ୍ତୁ ମୋତେ ପ୍ରଭୁ ଜଗନ୍ନାଥ କାହିଁ ବାରେ ବାରେ ଡାକି ଆଣୁଛନ୍ତି ତାଙ୍କ ପାଖକୁ ମୁଁ ନିଜେ ବି ଜାଣେ ନା। ହେ ଜଗତ
ପ୍ରଭୁ କାହିଁକି ଡାକି ଆଣୁଛନ୍ତି ତା ନିଜେ ବି ମୁଁ ଜାଣେ ନା। ବୋଧହୁଏ ସେ ପୁଅ ନାହିଁ ଆଉ ମହାପ୍ରଭୁ ଆପଣଙ୍କର ପୁଅ ହୋଇଯାଇଛନ୍ତି। ଆଉ ଆଜି ଯାଆନ୍ତୁ, ଏବେ ତ ଦର୍ଶନ କରିବାକୁ ଯିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି, ପଦମପୁର।
ରାୟଗଡ଼ା ପଦମପୁର। କ'ଣ ରହିଛି ନା କ'ଣ?
ନା, ରାମଚନ୍ଦ୍ର ଗୌଡ଼ ଆଜ୍ଞା।
ରାମଚନ୍ଦ୍ର ଗୌଡ଼, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଆମର ଭାଇ ଦି ଭାଇ ବାହାରିଗଲେ, କାଳିଆକୁ ଡାକି ଡାକି ଆଉ ଗୋଟେ ଭାଇ କ୍ୟାନ୍ସରରେ ପଡ଼ିଛି ଆଜ୍ଞା। କ୍ୟାନ୍ସରରେ ପଡ଼ି ଆଉ ଭଗବାନଙ୍କୁ ଡାକିଲେ, ଜଗନ୍ନାଥକୁ, ହେ ଜଗନ୍ନାଥ, ଦି ଭାଇ ତ ବାହାରିଗଲେ, ଆଉ ଗୋଟେ ଭାଇ ଗେଲେ ରଖ ସାର୍ ଭଗବାନ, ତମେ କେମିତି ଏଟାରେ ଉଦ୍ଧାର କରିବ ମୋତେ, ଆଉ ଭାଇ ନାହାନ୍ତି, ଗୋଟେ ସାନ ଭାଇ ବାହାରିଯିବ ସାର୍ ବୋଲିବାକୁ ତାଙ୍କେ ଏବେ କି ହେଲା ବେଳକୁ ଏବେ ଭଲରେ ଖଣ୍ଡେ ସୁବିଧା ଅଛନ୍ତି, ଭାଇକି ସୁବିଧା ହେଲା। ଭଗବାନଙ୍କୁ ଡାକିଲି, ଜଗନ୍ନାଥକୁ ଡାକିଲି, ଡାକିବାକୁ ଏବେ ଖଣ୍ଡେ ସୁସ୍ଥ ଅଛି। କ୍ୟାନ୍ସରରେ ଡାକ୍ତର ମିଶା ଫେଲର ବୋଲୁଥିଲେ, ଏବେ ଆଉ ଅପରେସନ୍ ହେଇକି ସୁସ୍ଥ ଅଛନ୍ତି ଆଜ୍ଞା। ଆଉ ଏମିତି ଆସିକି ଭଗବାନଙ୍କୁ ଜଣେଇକି ଏମିତି ଦର୍ଶନ କରିକି ଆଉ ଭଗବାନଙ୍କୁ ଡାକିକି ଯିବି ବୋଲିକି ଆସିଲି ଏମିତି।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, କଲି ସାର୍।
ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣେଇଲେ ତ?
ଜଣେଇଲି ସାର୍, ହଁ ଜଣେଇଲି ସାର୍।
ମହାପ୍ରଭୁ ଯେତେବେଳେ ଦୁଃଖ ଜଣେଇ ଦେଇଛନ୍ତି, ଆଉ ବ୍ୟସ୍ତ ହୁଅନ୍ତୁନି। ମହାପ୍ରଭୁ ହଁ କିଛି ଡେରି ହେଇପାରେ, କିନ୍ତୁ ଏମିତି କିଛି ନାହିଁ ଯେ ନାହିଁ ତାଙ୍କ ପାଖରେ କିଛି ନ ହେଇପାରିବ। ବିନ୍ଦୁକୁ ସିନ୍ଧୁ କଲା ଲୋକ ସିଏ। ତେଣୁ ଭରସା ତାଙ୍କ ଉପରେ ରଖନ୍ତୁ, ଯେଉଁଟା ଭଲ ହେବ ଆପଣଙ୍କ ପାଇଁ ସେ ନିଶ୍ଚିତ ସେ କାର୍ଯ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ବାଙ୍କି, ଆମର ବାଙ୍କି ଶିମିଳିପୁର ଛାୟା ବେହେରା। ସେ ନାଁଟା କେହି କହିନାହାନ୍ତି ବୋଧେ, ଆଜି ନୂଆ ମୁଁ କହିଲି।
ନୂଆ କହିଲେ? ଆରେ ତମେ ସିନା ଆଜି ନୂଆ ଆଇଛ। ଆଚ୍ଛା ହଉ ଚାଲ, ମା କହିଲା ତା ଇଏରେ ଆଉ ତା ଭାବରେ କହୁଛେ ଚଳିବ। କ'ଣ ଅନୁଭୂତି ଅଛି ମା?
ଆପଣଙ୍କ ପାଇଁ ଆଗ ଜଗନ୍ନାଥଙ୍କୁ କୋଟି କୋଟି ଜୁହାର, ଚୁନରା ସେବଙ୍କ ପାଇଁ କୋଟି କୋଟି ଜୁହାର, ତାଙ୍କ ଯୋଉ
ମା ଆଗ ତତେ କୋଟି କୋଟି ଜୁହାର, ତୁ ଆଗ ତୋ ଅନୁଭୂତି କହିଲୁ ମା।
ଅନୁଭୂତି ମୋର ହେଲା 2023ରେ ମୋ ସ୍ୱାମୀଙ୍କର ସିରିୟସ୍ ହେଇଯାଇଥିଲା। ଠାକୁରଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ମେଡ଼ିକାଲ ନେଲୁ, ସାଲାଇନ୍ ଲଗେଇକି ଇଞ୍ଜେକ୍ସନ୍ ଲଗେଇକି ଭଲ ହେଇଗଲା।
କେବେର କଥା?
ଏଇ 23ରେ, ଏଇ କାର୍ତ୍ତିକ ମାସରେ ଆସିଥିଲୁ, ଅଁଳା ନବମୀ 2 ଦିନ ଥିଲା, ଅଁଳା ନବମୀ ଦିନ ତାଙ୍କର ଏଇ ଘଟଣା ହେଇଗଲା। ମୁଁ ଠାକୁରଙ୍କୁ ବହୁତ ଆକୁଳରେ କାନ୍ଦିକି ଡାକିଥିଲି। ମୁଁ କହିଲି ପ୍ରଭୁ, ତମ ପ୍ରକୃତିରେ ଯଦି ତମ ପାଖରେ ମୋର ଭକ୍ତି ଥିବ ତାହେଲେ ମୋ ସ୍ୱାମୀଙ୍କର ଭଲ ହେଇଯିବ। ଆଉ ମୋ ଶ୍ୱଶୁରଙ୍କୁ ତ, ମୋ ଶ୍ୱଶୁର ବହୁତ ମନସ୍କାମନା ପୂର୍ଣ୍ଣ କରିଥିଲେ ପୁଅଟିଏ ହେବ ବୋଲି। କହିଲେ ମୋ ଭାଗ୍ୟରେ ନାହିଁ, ମୁଁ ଟିକେ ନାତି କୋଳରେ ଧରିପାରିବିନି, ଯଦି ମୋର ନାତିଟିଏ ହେବ 22 ପାହାଚରେ ଗଡ଼େଇବୁ, ପୁରୀରେ ବାଳ ପକେଇବୁ। ଗଲା ପରେ ବରଷ କଠେଇ ନାତି ତାଙ୍କର ହେଲା, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା। ପ୍ରଭୁ ଏତିକି କହୁଛି ମୋ ପିତୃପୁରୁଷଙ୍କୁ, ଜଗନ୍ନାଥ ପ୍ରଭୁ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୋର ଆଗ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ଆମେ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ପୁଣି ରହିଛି ରାତି 11ଟା ସମୟରେ ସାହିଜାତ ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ଦିନ ଏବେ ଶ୍ରୀକ୍ଷେତ୍ରେ ସାହିଜାତ, ଯାହାକି ରାମନବମୀ ଠାରୁ ରାବଣବଧ ଏବଂ ଅଭିଷେକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାମ ଜନ୍ମ ଠାରୁ ରାମନବମୀ ଠାରୁ। ତେବେ ଆମେ ସାହିଜାତ ମଧ୍ୟ ଦେଖିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।